ବ୍ରାହ୍ମଣ ହେଇକି ଷ୍ଟାଣ୍ଡଅପ୍ କମେଡ଼ି କରିବା ଟିକେ ତାଳମେଳ ଖାଉନି କଥାଟା।
ତ ମୋ ବାପାଙ୍କର ଗୋଟେ ପଜିଟିଭିଟି ଏଇଟା ଯେ ତମେ କିଛି ବି କର, ସେ ଛାଡ଼ିଦେବେ ତମକୁ, ଖୋଲା ଛାଡ଼ିଦେବେ। କିନ୍ତୁ ତୁ ଯାହା କରୁଛୁ କର, ଯଦି ନହେଲା ତ ପାତିଆ ଅଛି, ଆସିକି ରୋଷେଇ କରିବ, ଏଇଭଳିଆ।
ଷ୍ଟାଣ୍ଡଅପ୍ କମେଡ଼ି ପ୍ରାୟ ଲୋକ ବୁଝିପାରନ୍ତି। ଲୋକମାନଙ୍କର ରିଭ୍ୟୁ କେମିତି ଆସିଥିଲା ପ୍ରଥମେ?
ତ ସେଠି ଓଡ଼ିଆ ସବୁ ବୁଝୁଥିଲେ। ବାକି ମୁଁ ଯେତେବେଳେ କଲି ସମସ୍ତେ ହସିଲେ, କିନ୍ତୁ ମୁଁ ପରେ ଜାଣିପାରିଲି ଯେ ସେ ମୋ ଜୋକ୍ରେ ନୁହଁ, ମୋ ଉପରେ ହସୁଥିଲେ ବୋଲି।
ତେବେ ଏଇ ଲାଇନ୍ରେ ଯିବା ପାଇଁ ଆତ୍ମବିଶ୍ୱାସ କାହା ପାଖରୁ ଆସିଥିଲା? କାହାକୁ ନିଜର ଆଦର୍ଶ ବୋଲି ଭାବିଥିଲେ?
ବାପା ମୁଁ ଯାଉଛୁ, ହରିନନା ହରିନନା ଡାକିଲେ। ବାପା କନଫ୍ୟୁଜ୍ ହେଲା, ଭୁବନେଶ୍ୱରରେ ଆମ କ୍ୟାଟରିଂ ଫେମସ୍ ହେଇଗଲାଣି।
ତେବେ 2017 ମସିହାରେ ସେ ଷ୍ଟ୍ରଗଲ୍ ଲାଇଫ୍ ଆଉ ଏବେକାରେ ନିଜର ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ଦେଖିବା, କେମିତି କହିବେ ଅନୁଭୂତି?
ମୋର ଗୋଟେ ଡ୍ରିମ୍ ଥିଲା ମୁଁ ପରଫର୍ମ କରିବି ବୋଲି ପୁରା ଏକାଥରେ, ମାନେ 2 ଘଣ୍ଟା ପୁରା ଶୋଟା କଲେଜ ଲାଇଫ୍ ଉପରେ। ଯେଉଁମାନେ କଲେଜରୁ ପାସ୍ ଆଉଟ୍ ହେଇଯାଇଛନ୍ତି, ସେମାନେ ତାଙ୍କ କଲେଜ ଲାଇଫ୍ଟା ମନେ ପଡ଼ିଯିବ। ଆଉ ଯେଉଁମାନେ କଲେଜରେ ପଢ଼ୁଛନ୍ତି ସେ ରିଲେଟ୍ କରିବେ, ଆରେ ହଁ ରେ, ଏମିତି ମୋ ସହ ହଉଥିଲା। ଆଉ ଯେଉଁମାନେ କଲେଜ କେବେ ଯାଇନାହାନ୍ତି, ସେମାନେ ଆସ, ଜାଣିବ କଲେଜରେ କ'ଣ ହୁଏ।
ତ ଷ୍ଟାଣ୍ଡଅପ୍ କମେଡ଼ି ଯେଉଁମାନେ ଜେନଜି ଜେନେରେସନ୍ ସେମାନେ ହିଁ ଦେଖନ୍ତି ନା ଆଡଲ୍ଟ ମାନେ ବି ଆସନ୍ତି?
ଆମର ଫାଷ୍ଟ ଶୋରେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଆମ ଶୋରେ ଅଡି, ମର୍ସିଡ଼ିଜ୍, ପୁରା ଦାମୀ ଦାମୀ ଲକ୍ଜରୀ କାର୍ ଆସିକି ଲାଗିଲା। ଆମେ ଶୋକ୍ ହେଇଗଲୁ, ଏଗୁଡ଼ା ଆମକୁ ଦେଖିବାକୁ ଆଇଛନ୍ତି। ମୋ ବାପା ମୋତେ ଠିକ୍ସେ ମୁହଁଟା ଠିକ୍ସେ ଦେଖୁନାହାନ୍ତି। ତ ସେଠୁ ଆମେ ଜାଣିଲୁ ଯେ ପ୍ରକୃତରେ ଲାଇଫ୍ରେ ସମସ୍ତେ ବହୁତ ହସିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଅପରଚ୍ୟୁନିଟି ଦରକାର।
ଆଉ ବହୁତ ଜାଗା ଦେଖିଛୁ ଯେମିତି ଷ୍ଟାଣ୍ଡଅପ୍ କମେଡ଼ିରେ ସ୍ଲାଙ୍ଗସ୍ ୟୁଜ୍ କରାଯାଏ। ବିନା ସ୍ଲାଙ୍ଗସରେ ଷ୍ଟାଣ୍ଡଅପ୍ କମେଡ଼ି ହେବନି?
ଗୋଟେ ନେଗେଟିଭ୍ ଜିନିଷଟା ବହୁତ ସ୍ପିଡ଼ରେ ଯାଏ। ତମେ ଯେମିତିକି ତମେ ଏଠି ଜଣକୁ 100 ଟଙ୍କା ଦେବ, କେହି ଜାଣିନଥିବେ। ତମେ ଏଠି ଜଣକୁ ଜାବଡ଼ାଟେ ମାର, ଟୋଟାଲ୍ ଭୁବନେଶ୍ୱର ଜାଣିଯିବ ସନ୍ଧ୍ୟା ଭିତରେ।
ଗୋଟେ ଡାଇଲଗ୍ ଆପଣଙ୍କର ବହୁତ ଫେମସ୍ ହେଇଛି, ସିନ୍ ତ ଏଇଆ ମାଗୁଛି ଆଉ।
ସ୍ତ୍ରୀ ଲୋକଟେ ଶାଢ଼ୀ ପିନ୍ଧିବ, ସେ କହୁଛି ମୁଁ ଚୁଡ଼ିଦାର ପିନ୍ଧିବି। ଝଗଡ଼ା ଚାଲିଛି, ସେ ମୋତେ କହୁନାହାନ୍ତି। ମୁଁ କହିଲି କ'ଣ ହେଇଛି? ସେ କହିଲା ସେ ଶାଢ଼ୀ ପିନ୍ଧିବ, ଚୁଡ଼ିଦାର ପିନ୍ଧିବ। ମୁଁ କହିଲି ତୁମକୁ ଶାଢ଼ୀ ପିନ୍ଧିବାକୁ ପଡ଼ିବ କାହିଁକି? ମୁଁ କହିଲି ସିନ୍ ସେ ମାଗୁଛି।
ଷ୍ଟାଣ୍ଡଅପ୍ କମେଡ଼ି ଓଡ଼ିଆରେ ବହୁତ ଜଣ କରୁଛନ୍ତି, ଇଭେନ୍ ଓଡ଼ିଶାରେ ବହୁତ ଜଣ କରୁଛନ୍ତି। ଆପଣ ନିଜର ହେଲ୍ଦି କମ୍ପିଟିସନ୍ ବୋଲି କାହାକୁ କୁହନ୍ତି?
ଝିଅଟେ ଯେତେବେଳେ ତା ଝିଅ ପିଲା ସାଙ୍ଗକୁ ତା ଘରକୁ ଖାଇବା ପାଇଁ ଡାକେ, କେମିତି ଡାକେ? ହ୍ୟାଲୋ ସୁଇଟି, ଜାଣିଛୁ ମୋ ମମି ଆଜି ଟେଷ୍ଟି ଟେଷ୍ଟି ମଟନ୍ ରୋଷେଇ କରିଛନ୍ତି, you have to come. Sweety ଆସିବ, ତାଙ୍କ ଘରେ ଖାଇବ, ତାକୁ ପାର୍ସଲ କରି ଟିଫିନରେ ପୁରେଇ ତାଙ୍କ ଘର ପାଇଁ ବି ଦେବେ। ଫାଷ୍ଟ କଥା ଏଇଟା ଯେ କୌଣସି ପର୍ଯ୍ୟନ୍ତ ମଟନ୍ ହେଲେ ଡାକିବାର ଚାନ୍ସ ହିଁ ନାହିଁ। 2 ପିସ୍ ଆଳୁ, ଗୋଟେ ପିସ୍ ଚିକେନ୍ ବଳିଛି, ଆଉ ମୋ ମା କହିଲା କୁକୁର ଫୁକୁର ଦେଖିକି ଦେଇଦେ, ତୁ ଆସୁନୁ ଖାଇଦେବୁ। ତମକୁ କ'ଣ ଲାଗୁଛି, ତାକୁ ରାଗ ଲାଗିବ ନା? ଦି ହରିନନା ଶୋ ବୋଲି ଭଞ୍ଜକଳା ମଣ୍ଡପରେ କହିଦେଲେ ପ୍ରମୋଟ ହେଇଯିବ ତ। ଭଞ୍ଜକଳା ମଣ୍ଡପରେ ହେବାର ଅଛି। ତ ସେଇଟା ଗୋଟେ ୟୁନିକ୍ ଶୋଟେ। ଯିଏ ବି ଭୁବନେଶ୍ୱରରେ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଆସିକି ଦେଖ, ଆଉ ହସି ହସି ମୂର୍ତ୍ତି ପକାଇବ।
ହେଲେ ମୋତେ ଲାଗୁଛି ଯେଉଁମାନେ ଯିବେ ଡାଇପର ପିନ୍ଧିକି ଯିବେ।
ଡାଇପର ଆମେ ଦେବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାଲିକା ମଣିଷ ଜୀବନରେ ଦୁଃଖ ଜଞ୍ଜାଳ ସବୁବେଳେ ଭରିକି ରହିଛି, କି ସେଇ ଦୁଃଖ ଜଞ୍ଜାଳ ଭିତରେ ମଣିଷ ହସିବା ଭୁଲି ଯାଇଛି। ଆପଣମାନେ ଭାବୁଥିବେ ମୁଁ ମଣିଷ ଜୀବନ ଦୁଃଖ ଜଞ୍ଜାଳ ଏବଂ ହସ ବିଷୟରେ କାହିଁକି କହୁଛି। କାହିଁକିନା ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ପାଇଁ ଏବେକା ମଣିଷ ହସିବା ଶିଖି ସାରିଲାଣି ଏବଂ ତାଙ୍କ ନିଜ ଜୀବନରେ ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ତାକୁ ଲୁଚେଇକି ଲୋକଙ୍କ ମୁହଁରେ ହସ ଫୁଟାଇବା ହେଉଛି ତାଙ୍କର କାମ। ତେବେ ଆପଣମାନେ ଗେସ୍ କରିପାରୁଥିବେ ମୋ ସହିତ କିଏ ଅଛନ୍ତି। ଆଉ ଡେରି କରିବିନି, ଚାଲନ୍ତୁ ଯିବା, ଭାଇଙ୍କୁ welcome କରିବା ଆମ ଚ୍ୟାନେଲକୁ ଏବଂ ତାଙ୍କର ଲାଇଫ୍ର ଷ୍ଟ୍ରଗଲ୍। ଜଣେ ନର୍ମାଲ୍ ଷ୍ଟାଣ୍ଡଅପ୍ କମେଡ଼ି ଯଦି ବୁଝିବା ଆମେମାନେ, ତ ନିଜ କ୍ୟାରିୟର ହିସାବରେ କେତେ ଜଣ ୟାକୁ ଚୁଜ୍ କରିବେ। ତେବେ ସେ ଭାଇ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ହିସାବରେ ଲୋକମାନଙ୍କ ମନରେ ଘର କରିସାରିଲେଣି। ଅନେକ ଦର୍ଶକମାନେ ମଧ୍ୟ ତାଙ୍କର ବହୁତ ତାରିଫ କରୁଛନ୍ତି। ତାଙ୍କ ସୋସିଆଲ ମିଡ଼ିଆ ପେଜ୍ ଆପଣମାନେ ବହୁତ ଫଲୋ କରୁଛନ୍ତି ଏବଂ ତାଙ୍କ ସବୁ ଭିଡ଼ିଓରେ ଆପଣମାନେ ଲାଇକ୍ ନିଶ୍ଚିତ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଦେଉଛନ୍ତି। ଆଉ ଏତେ ବଖାଣିବାଠୁ ବେଟର୍ ହେବ ତାଙ୍କୁ ଭାଇଙ୍କୁ ଡାଇରେକ୍ଟ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବା। ତ ଆମ ସହିତ ଅଛନ୍ତି ଅଭିଜିତ ଭାଇ। ଅଭିଜିତ ଭାଇ କହିଲେ ମେ ବି ଆପଣ ବୁଝିପାରୁନଥିବେ, ହରିନନା କହିଲେ ଆପଣମାନେ ଜାଣିପାରୁଥିବେ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭାଇ ମୁଁ ତ ବହୁତ ହି ବଢ଼ିଆ ଅଛି। ମାନେ ଯେଉଁ ବଦଳୁଥିବା ପାଗ ହିସାବରେ ମଣିଷମାନେ ଯେଉଁଭଳିଆ ବଦଳୁଛନ୍ତି, ତାଙ୍କ ଭିତରେ ଯେଉଁ ମନ ଭିତରେ ହସଟା ଫୁଟେଇ ପାରୁଛନ୍ତି ଆପଣ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଭାଇ, ଅଭିଜିତ ମହାପାତ୍ର ଆପଣଙ୍କ ନାଁ, କିନ୍ତୁ ହରିନନା ନାଁରେ ପ୍ରାୟ ଲୋକ ଜାଣିଛନ୍ତି, ବହୁ ଦର୍ଶକମାନେ ଜାଣିଛନ୍ତି। ଅଭିଜିତ ହରିନନା ଭିତରେ ତଫାତ୍ କ'ଣ ରହିଛି?
ମୋ ବାବାଙ୍କ ନାଁ ପ୍ରକୃତରେ ହରି ମହାପାତ୍ର। ଯେହେତୁ ଆମର ବ୍ରାହ୍ମଣ, ସେଥିପାଇଁ ତାଙ୍କୁ ନନା ନନା ବୋଲି ଡାକନ୍ତି। ତ ମୁଁ ଯେତେବେଳେ ପେଜ୍ଟା ଆରମ୍ଭ କଲି, ଭାବିଲି ଯେମିତି କିଏ ତା ବାପା ମାଆଙ୍କ ନାଁରେ କମ୍ପାନୀ କରେ, ଦୋକାନ କରେ, ମୁଁ କହିଲି ପେଜ୍ଟା କରିଦେବା। ତ ମୋ ବାପା ଏବେ ଯାହାକୁ କହୁଛନ୍ତି ଯେ ଆରେ ସେ ତ ପାଠ ପଢ଼ିନାହାନ୍ତି।
କିପ୍ୟାଡ଼ ଫୋନ୍ ଅଛି। ତ ଯିଏ ପଚାରୁଛି ବାପାଙ୍କୁ ଯେ ଆଉ ତୁମ ପୁଅ କେଉଁଠି ବାହାରୁଛି, କାହିଁ ଦେଖେଇଲ, ସେତେବେଳେ ମୁଁ ମୋ ବାପାଙ୍କୁ ଫୋନ୍ କରି କହୁଛି ଯେ ବାପା, ତୁମ ନାଁଟା ଟାଇପ୍ କରିଦିଅ, ହରିନନା ମାରିଦେଲେ ଆସିବ ବୋଲି। ତ ସେଥିପାଇଁ ବାପାଙ୍କ ନାଁରେ ମୁଁ କରିଛି ହରିନନା ଜୋକ୍ସ ବୋଲି।
ଆଚ୍ଛା, ଆପଣମାନେ ଆପଣ କହିଲେ କି ଆପଣ ବ୍ରାହ୍ମଣ, ବ୍ରାହ୍ମଣ ହେଇକି ଷ୍ଟାଣ୍ଡଅପ୍ କମେଡ଼ି କରିବା ଟିକେ ତାଳମେଳ ଖାଉନି କଥାଟା?
ସେମିତି ତ କିଛି ନାହିଁ ବ୍ରାହ୍ମଣ।
ନା, ପ୍ରାୟତଃ ଆମେ ଦେଖିଛୁ ଯେଉଁମାନେ ବ୍ରାହ୍ମଣ ଜାତିରେ ଥାଆନ୍ତି, ଯେଉଁମାନେ ପୁଅମାନେ ଥାଆନ୍ତି, ସେମାନେ ଯଦି କହିବା କି ବାପା ମା ମାନେ ଆଲାଉ କରନ୍ତିନି କି ଆକ୍ଟିଂ ଲାଇନ୍ରେ ଯିବା ପାଇଁ କି ଡ୍ୟାନ୍ସିଂ ଲାଇନ୍ରେ ଯିବା ପାଇଁ କି ଯେଉଁ କମେଡ଼ି ଲାଇନ୍ରେ ଯିବା ପାଇଁ। ତେବେ ଆପଣ ବ୍ରାହ୍ମଣ ହେଇକି ମଧ୍ୟ ଏ ଯେଉଁ ଷ୍ଟେପ୍ଟା ନେଇଥିଲେ, ଘରେ କ'ଣ କହିଥିଲେ?
ଘରେ କିଛି ନାହିଁ, ମୋ ବାପାଙ୍କର ସେମିତି କିଛି ନାହିଁ। ଆମର କ୍ୟାଟରିଂ ବିଜନେସ୍, ଯେଉଁ ବାହାଘର ଫାହାଘର ଇଏ ପାର୍ଟି ଫାର୍ଟିରେ ରୋଷେଇ କରନ୍ତି। ତ ମୋ ବାପାଙ୍କର ଗୋଟେ ପଜିଟିଭିଟି ଏଇଟା ଯେ ତୁମେ କିଛି ବି କର, ସେ ଛାଡ଼ିଦେବେ ତୁମକୁ, ଖୋଲା ଛାଡ଼ିଦେବେ। କିନ୍ତୁ ତୁ ଯାହା କରୁଛୁ କର, ଯଦି ନହେଲା ତ ପାତିଆ ଅଛି, ଆସିକି ରୋଷେଇ କରିବ, ଏଇଭଳିଆ। ତ ବାପାଙ୍କର ଫୁଲ୍ ସପୋର୍ଟ ଥାଏ ସଦାବେଳେ, ସେମିତି କିଛି ନାହିଁ।
ଆଚ୍ଛା, ଯଦି ଆମେ ଦେଖିବା ଆପଣଙ୍କ ସୋସିଆଲ ମିଡ଼ିଆ ପେଜ୍ 2017 ମସିହାରୁ ଆରମ୍ଭ କରିଛନ୍ତି, ତା ପୂର୍ବରୁ କେବେ ଏମିତି ମନରେ ଆସିଥିଲା କି ନା ଷ୍ଟାଣ୍ଡଅପ୍ କମେଡ଼ି କରିବି, ଲୋକମାନଙ୍କୁ ହସେଇବି?
ନା, ମୁଁ ସଦାବେଳେ କ୍ରିକେଟର ହେବା ପାଇଁ କି କମ୍ପ୍ୟୁଟର ଫମ୍ପ୍ୟୁଟର ଏଗୁଡ଼ାକରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ତ ସେତେବେଳେ ଏତେ ମୋର ଇଣ୍ଟରେଷ୍ଟ ଥିଲା ଯେ ମୁଁ ଏବେ ଗୋଟେ କମ୍ପ୍ୟୁଟର ଯଦି ଖରାପ ହେଲା ବି ତାକୁ ସଜେଇଦେବି, କିନ୍ତୁ ମୁଁ କୌଣସି କୋର୍ସ କରିନାହିଁ। ତ ଲାଇଫ୍ରେ ଏମିତି ବହୁତ ଜିନିଷ ତୁମେ ଜାଣିନ ଯେ କିଏ କ'ଣ ହେବ, just go with the flow. ମୁଁ ଏମିତି ଯେତେବେଳେ 2017ରେ ପେଜ୍ଟା ଖୋଲିଲି, ମୋତେ ବାକି ଏଇଟା ଭଲ ଲାଗେ ଯେ କିଏ ଯଦି ମୋ କଥାରେ କିଏ ହସେ, ମୋତେ ଭାରି ଭଲ ଲାଗେ। କି ଧର ମୋତେ ଯଦି କିଏ ଯେମିତିକି ଧର ମୋତେ ଗୋଟେ ହସୁଥିବା ଲୋକଟେ ଦେଖିଲେ ମୋତେ ଭଲ ଲାଗେ। ଯେମିତି ତୁମ ଫୋନ୍ ବି ଚେକ୍ କର, ତୁମ ଫୋନ୍ରେ ତୁମର ସବୁଠୁ ସୁନ୍ଦର ଫଟୋ ଏଇଟା ଥିବ ଯେଉଁଥିରେ ତୁମେ ହସୁଥିବ, ତ ଭଲ ଲାଗେ। ତ ମୁଁ ଏମିତି ଭାବିଲି ଗୋଟେ ଛୋଟ ଛୋଟ ଜୋକ୍ ଲେଖିକି ପେଜ୍ରେ ପୋଷ୍ଟ କରିବା ପାଇଁ ଫେସବୁକ୍ରେ। ତ କରୁଥିଲି, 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 ତାପରେ ଧୀରେ ଧୀରେ ଷ୍ଟାଣ୍ଡଅପ୍ କମେଡ଼ି ତାପରେ ଦେଖିଲି ହିନ୍ଦୀରେ ସବୁ କରୁଛନ୍ତି, ଓଡ଼ିଶାରେ ଅଛି ନା ନାହିଁ। ତାପରେ ଭୁବନେଶ୍ୱରରେ ଥିଲି ଯେତେବେଳେ, ଷ୍ଟାଣ୍ଡଅପ୍ କମେଡ଼ି ଚୁଜ୍ କରିବାର କାରଣ ଏଇଟା ଯେ ମୋର ଯେତେବେଳେ ଫିଲ୍ମ ଲାଇନ୍ ମୁଁ ମାନେ ଇଣ୍ଟରେଷ୍ଟ କଲି, ସେତେବେଳେ ଦେଖିବ ତୁମେ ଯିଏ କେହି ବି, ତୁମ ସାଙ୍ଗ ହଉ କି ଯିଏ ବି ହଉ, ଯିଏ ଫିଲ୍ମ ଲାଇନ୍ରେ ଯାଉଥିବ, ଯଦି ସେ ଝିଅ ହେଇଥିବ ସେ ହିରୋଇନ୍ ହେବା ପାଇଁ ଯାଉଥିବ, ହିରୋ ହେଇଥିବ, ଯଦି ପୁଅ ହେଇଥିବ ସେ ହିରୋ ହେବା ପାଇଁ ଯାଉଥିବ। କିନ୍ତୁ ତାପରେ ସମସ୍ତେ ଚେଞ୍ଜ ହେଇଯାନ୍ତି, କିଏ DOP ହେଇଯାଏ, କିଏ ଡିରେକ୍ଟର ହେଇଯାଏ, ଇଏ ହେଇଯାଏ, ସବୁ ଚେଞ୍ଜ ହେଇଯାନ୍ତି ନା। କିନ୍ତୁ ମୋର ପୁରା ଷ୍ଟାର୍ଟିଂରୁ ଡିରେକ୍ସନ୍ ହିଁ ଦେବାର ଥିଲା। ନା, ମୁଁ କେବେ ଭାବି ନାହିଁ ଆକ୍ଟିଂ କରିବି ଇଏ ସିଏ, କିନ୍ତୁ ଏତେ ସହଜ ତ ନୁହଁ ନା। ଷ୍ଟାଣ୍ଡଅପ୍ କମେଡ଼ିଟା କ'ଣ? ବ୍ରାହ୍ମଣ ଇଏରେ ଗୋଟେ ଅଛି, ଦେଖ, ଯିଏ ପୂଜା କରେ ସିଏ କ'ଣ କରେ? 12 ଟଙ୍କିଆ ଗୋଟେ ଚଟି ବହି ଧରିଲା, ପୂଜା କଲା, ପଇସା କମେଇଲା। ଆଉ ଆମର ଗୋଟେ ଫର୍ମୁଲା ଅଛି ଯେ ଯେଉଁଟାରେ ଜିରୋ ଇନଭେଷ୍ଟମେଣ୍ଟ ଥିବ, ସେଇଟା କରିଲେ ତୁମେ ବେଶୀ ପ୍ରଫିଟ୍ କମେଇ ପାରିବ। ଏଇ ଯେଉଁ ଷ୍ଟାଣ୍ଡଅପ୍ କମେଡ଼ିରେ କ'ଣ ଇନଭେଷ୍ଟମେଣ୍ଟ? ଜଷ୍ଟ ଗୋଟେ ମାଇକ୍ ଧରିଲ, କହିଲ, କେବଳ ସ୍କିଲ୍, ଅବଜରଭେସନ୍ ସ୍କିଲ୍ ଥିଲେ ଚାଲିଲା। ତ ଯିଏ ଯେତେ ମୁଣ୍ଡ ଖର୍ଚ୍ଚ କଲା, ସ୍କିଲ୍ଟାକୁ ବିକ୍ରି କଲା, ଚାଲିଲା। ତ ମୁଁ ସେଥିପାଇଁ ଷ୍ଟାଣ୍ଡଅପ୍ କମେଡ଼ିକୁ ଚୁଜ୍ କଲି।
ଯଦି କହିବେ ଷ୍ଟାଣ୍ଡଅପ୍ କମେଡ଼ି ବିଷୟରେ, ଯଦି ଲୋକମାନଙ୍କର ସେନ୍ସ ଅଫ୍ ହ୍ୟୁମର୍, ମାନେ କ'ଣ ଉପସ୍ଥିତ ବୁଦ୍ଧି, ଯଦି ହସିବା ତାଙ୍କର ସେ କଳା ନଥିବ, ଷ୍ଟାଣ୍ଡଅପ୍ କମେଡ଼ି ପ୍ରାୟ ଲୋକ ବୁଝିପାରନ୍ତିନି। ଦାସକାଠିଆ ପାଲା ବୁଝିଯିବେ, କିନ୍ତୁ ଷ୍ଟାଣ୍ଡଅପ୍ କମେଡ଼ି ଏତେ ସହଜରେ ବୁଝିପାରନ୍ତିନି। ଲୋକମାନଙ୍କର ରିଭ୍ୟୁ କେମିତି ଆସିଥିଲା ପ୍ରଥମେ?
ରିଭ୍ୟୁ ତ ମୋର ଆଜି ବି ମନେ ଅଛି, ମୁଁ ଯେତେବେଳେ ଫାଷ୍ଟ ଷ୍ଟାଣ୍ଡଅପ୍ କମେଡ଼ି ଓପନ୍ ମାଇକ୍କୁ ଯାଇଥିଲି, ସେଠି କେହି ବି ଓଡ଼ିଆରେ କରୁନଥିଲେ। ମୁଁ ହିଁ ଏକୁଟିଆ ଓଡ଼ିଆରେ କଲି। ମୋତେ ସମସ୍ତେ ବହୁତ ଆପ୍ରିସିଏଟ୍ କଲେ। ସେମାନେ କହିଲେ, ଯାହା ହଉ ତୁମେ ଓଡ଼ିଆରେ କରୁଛ, ଇଏ କରୁଛ, ବହୁତ ହସିଲେ ବି। କିନ୍ତୁ ମୁଁ ଜାଣିପାରିଲି ସେମାନେ ମୋ ଜୋକ୍ ଉପରେ ନୁହଁ, ମୋ ଉପରେ ହସୁଥିଲେ। ତାପରେ ଧୀରେ ଧୀରେ ଏମିତି 14-15ଟା ଓପନ୍ ମାଇକ୍ ଆଟେଣ୍ଡ କଲା ପରେ, ତାପରେ ମାନେ ମଣିଷ କରିପାରିବ, କିନ୍ତୁ ତାକୁ କରିବା ପାଇଁ ଗୋଟେ କନଫିଡେନ୍ସ ଦରକାର। ସେ କନଫିଡେନ୍ସଟା ଆସିଲା ମୋତେ 15-17ଟା ଏମିତି ଓପନ୍ ମାଇକ୍ କଲା ପରେ। ତାପରେ ତୁମେ ଜାଣିପାରିବା ଦରକାର ତୁମ ସାମ୍ନାରେ ଯେଉଁ ଲୋକମାନେ ବସିଛନ୍ତି ତାଙ୍କ ଏକ୍ସପେକ୍ଟେସନ୍ କ'ଣ ଅଛି। ସେଇଟା ଗୋଟେ ଅଛି ଅଡ଼ିଏନ୍ସ ପଲ୍ସ ବୋଲି। ତୁମେ ଜାଣିପାରିବା ଦରକାର ଯେ ଆମ ଦର୍ଶକଙ୍କୁ କ'ଣ ଦରକାର। ସେଇଟା ଯିଏ ଜାଣିପାରିଲା, ସେ ତାର କିଛି ମିଟର ନାହିଁ ଯେ ଜଣେ 100% ଜାଣିପାରିବ ନା କ'ଣ। ଯିଏ ଯେତିକି ଜାଣିପାରିଲା, ସିଏ ସେତିକି ଯିବ, ସେଇଆ ଆଉ।
ଆଚ୍ଛା, ଯଦି କହିଲେ ଆପଣ ପ୍ରଥମ ଯେବେ ଆପଣ କରିଥିଲେ, ଓପନ୍ ମାଇକ୍କୁ ଯାଇଥିଲେ, ଫେସ୍ କରିଥିଲେ, ଲୋକମାନଙ୍କ ରିଭ୍ୟୁ କେମିତି ଥିଲା? ତେବେ କ'ଣ ଥିଲା ସେ ସମୟରେ, କିଛି ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ?
ହଁ, ନିଶ୍ଚୟ। ସେତେବେଳେ ମାନେ ସେଇଟା ଲୋକ ତ କୁହାଯିବନି, ସେ ଷ୍ଟୁଡେଣ୍ଟ ଗୁଡ଼ାକ ସେପଟେ ଯେଉଁ ବଡ଼ କିଟ୍ ଫିଟ୍ ଏପଟେ ସେଇ ଷ୍ଟୁଡେଣ୍ଟ ଗୁଡ଼ାକ ଥିଲେ। ସେମାନେ ଓଡ଼ିଆ ହିଁ, ଓଡ଼ିଆ ହିଁ, କିନ୍ତୁ ସେମାନେ ହିନ୍ଦୀରେ ହିଁ କଥା ହୁଅନ୍ତି, ହିନ୍ଦୀରେ ହିଁ କରନ୍ତି। ତ ସେଇଟା ବି ଦୋଷ ଦେଇ ହେବନି, ଯିଏ ଯେଉଁ ଏନଭାରମେଣ୍ଟରେ ବଡ଼ ହେଇଛି। ତ ସେଠି ଓଡ଼ିଆ ସବୁ ବୁଝୁଥିଲେ। ବାକି ମୁଁ ଯେତେବେଳେ କଲି, ସମସ୍ତେ ହସିଲେ, କିନ୍ତୁ ମୁଁ ପରେ ଜାଣିପାରିଲି ଯେ ସେ ମୋ ଜୋକ୍ରେ ନୁହଁ, ମୋ ଉପରେ ହସୁଥିଲେ ବୋଲି। ତାପରେ ଧୀରେ ଧୀରେ ତାକୁ ଚେଞ୍ଜ କଲି, ଚେଞ୍ଜ କଲି, ଚେଞ୍ଜ କଲି। ତାପରେ ମୁଁ ବୋଧେ ଫାଷ୍ଟ, ମୋତେ ଲାଗୁଛି, ମୁଁ ଯେ ଓଡ଼ିଆରେ ପରଫର୍ମ କଲି ସେଠି, ସେମାନେ ବି ସେଇଟା ମୋତେ କହିଲେ। ତାପରେ ଏମିତି କରୁ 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 ଗୋଟେ ଭିଡ଼ିଓଟେ ଥିଲା ମୋ ପାଖରେ, ଗୋଟେ ଏମିତି ସୁଟ୍ ହେଇଥିଲା ଗୋଟେ, ଆପଣ ବି ଦେଖିଥିବେ ସେ ଭିଡ଼ିଓଟା। ସେଇଟା ମୋର ସେତେବେଳେ 5 ମିଲିୟନ୍ ଭ୍ୟୁ ଯାଇଥିଲା ସେ 2017-18 ବେଳେ। ସେଇଟା ଗୋଟେ ବହୁତ ବଡ଼ କଥା। ମାନେ ସେଇଟା ମାନେ ମୁଁ ପୋଷ୍ଟ କରିବାର ମୋର ଇଚ୍ଛା ହିଁ ନଥିଲା। ମୁଁ କେବଳ ଜୋକ୍ ଗୁଡ଼ାକ ଲେଖିକି ପୋଷ୍ଟ କରେ ପେଜ୍ରେ, ଏ ଯେ ମିମ୍ ଭଳିଆ ବନେଇକି ପୋଷ୍ଟ କରେ। ସେ ଭିଡ଼ିଓଟା ମୋ ପାଖରେ ଥିଲା, ମୁଁ ଗୋଟେ ଜାଗାରେ ପରଫର୍ମ କରିଥିଲି, ସୁଟ୍ ହେଇକି ଥିଲା। କିନ୍ତୁ ସେଇ ଭିଡ଼ିଓଟା ମୋତେ ହିଁ ଭଲ ଲାଗୁନଥିଲା। ମୁଁ ଭାବୁଥିଲି ଯେ ଏଇଟା ଆଉ ଥରେ କେବେ ଏମିତି ସୁଟ୍ କରିକି ପକେଇବି। କିନ୍ତୁ ତମେ ଜାଣିଥିବେ, ଏବେ ଫୋନ୍ ଗୁଡ଼ାକରେ ବେଶୀ ଷ୍ଟୋରେଜ୍ ଅଛି। ସେତେବେଳେ ମୋ ଫୋନ୍ରେ 8 GB ହିଁ ଷ୍ଟୋରେଜ୍ ଥିଲା, କିନ୍ତୁ ସେ ଭିଡ଼ିଓ ଫାଇଲ୍ଟା କେବଳ 2 GB ଥିଲା। ହେଲା ତ ଷ୍ଟୋରେଜ୍ ଫୁଲ୍ ହେଇଗଲେ କାଟିବାକୁ ପଡ଼େ। ତ ମୁଁ ତାକୁ କାଟିବି କାହିଁକି, ତାକୁ ଏମିତି ଅପଲୋଡ଼ କରିଦେଲି, ତାପରେ ଡିଲିଟ୍ କରିଦେଲି। ତ ସେଇଟା ଯେତେବେଳେ 2 ଦିନ ପରେ ମୁଁ ଦେଖିଲି, ସେଥିରେ 1000 ଭ୍ୟୁ ଥିଲା। ମାନେ ସେତେବେଳେ 1000 ଭ୍ୟୁ ମାନେ ମୋ ପେଜ୍ରେ 56 ଜଣ ଅଛନ୍ତି, ସେଇଟା ବି ମୁଁ ପୁଣି ବୁଲି ବୁଲି ସମସ୍ତଙ୍କୁ ଲାଇକ୍ କରିଥିଲି। 1000 ଭ୍ୟୁ କେମିତି ଗଲା, ମୁଁ ପୁରା ଖୁସି ହେଇଗଲି। ତ ସେଇଟା ଏତେ ଜୋରରେ ଗ୍ରୋ କଲା, ବୋଧ ହୁଏ ଏଇଥିପାଇଁ ସେତେବେଳେ ସେମିତି ଭିଡ଼ିଓ ନଥିଲା, ଜଣେ ଷ୍ଟାଣ୍ଡଅପ୍ କମେଡ଼ି କରୁଛି, ସେଇଟା କାରଣ ହେଇପାରେ। କିନ୍ତୁ ସେଇଟା ବହୁତ ଭ୍ୟୁ ଗଲା, ମୋତେ ସମସ୍ତେ ଧୀରେ ଧୀରେ ଚିହ୍ନିଲେ, ଇଏ ହେଲା, ସେଠୁ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଆଉ କିନ୍ତୁ ମୁଁ କେବେ ଭାବିନଥିଲି ଯେ ଏମିତି ଷ୍ଟାଣ୍ଡଅପ୍ କମେଡ଼ିରେ ଗୋଟେ ନାଁ କରି ଇଏ ସିଏ।
ଯେବେ କିଛି ଗୋଟେ ଆମେ ଯଦି କଳା ଦୁନିଆରେ ପାଦ ଦିଅନ୍ତି, ପଜିଟିଭିଟି ଯେତିକି ଥାଏ, ନେଗେଟିଭିଟି ମଧ୍ୟ ସେତିକି ଆସିଥାଏ। ଯେତେବେଳେ ମାନେ ଧରିନିଅନ୍ତୁ ଜଣେ କଳାକାର, ଆମେ ବହୁତ ଜଣଙ୍କର ସେମିତି ଇଣ୍ଟରଭ୍ୟୁ ନେଇଛୁ, ତାଙ୍କ ତ ପ୍ୟାରେଣ୍ଟସ୍କୁ ପଚରାଯାଏ କି ତୁମ ପୁଅ କ'ଣ କରୁଛି, ନା ସେ କଳା ଅଭିନୟ ଜଗତରେ ଅଛି, ହଁ ତାକୁ ଛାଡ଼ିକି ଆଉ କ'ଣ କରୁଛି? ସେମିତି କେବେ ଫେସ୍ କରିଛନ୍ତି?
ହଁ, କିନ୍ତୁ ଘରେ ନୁହଁ, ବାହାର ଲୋକ ବେଶୀ ପଚାରନ୍ତି। ଘରେ ତ ମୋ ବାପାଙ୍କର ଗୋଟେ କଥା ଅଛି, ସିଏ ସଦାବେଳେ କୁହନ୍ତି ଯେ ଧର ମୁଁ ଗୋଟେ କିଛି କାମ କରିବାକୁ ଯାଉଛି, ଗୋଟେ ରିସ୍କି କାମ କରିବାକୁ ଯାଉଛି, ମୁଁ ପଚାରି, ବାପା କହିବେ ଯେ ମରିଯିବୁ କି, ମରିଯିବୁ କି, ଏଇଟା କଲେ ତୁ ମରିଯିବୁ କି, ତୋତେ ସେ ମାରିଦେବ କି? ଯଦି ତୁ ନ ମରିବୁ ତାହେଲେ ତୋର କେବେ କିଛି କ୍ଷତି ହେବନି, ତୁ ପୁଣି ଜିରୋରୁ ଷ୍ଟାର୍ଟ ହେଇପାରିବୁ। ଯଦି ନ ମରିଛୁ ତୋର ଜଣେ କ'ଣ କ୍ଷତି କରିବ? ସେଥିପାଇଁ ମୁଁ କୌଣସି ଜିନିଷରେ କେବେ ପଛାଏନି। ମାନେ ଯଦି ଗୋଟେ ଜିନିଷ ମୁଁ ଭାବିଥିବି, ହେଇପାରେ ଲେଟ୍ରେ ହେବ, କିନ୍ତୁ ମୁଁ କରିବି ତାକୁ। ମୋର ସେଇଟା ଗୋଟେ ଜିଦି ଥାଏ ସବୁ ଜାଗାରେ।
ତ ଭାଇ, ଏତେ ନେଗେଟିଭିଟି ହେଲା ପରେ ଯେଉଁ କୁହନ୍ତି ନା, ମନରେ ଆତ୍ମବିଶ୍ୱାସ ଗୋଟେ ଥାଏ, କାହାକୁ ନିଜର ଆଦର୍ଶ ଭାବରେ ଦେଖିଲେ ଆତ୍ମବିଶ୍ୱାସଟା ବଢ଼ିଯାଏ। ତେବେ ଏଇ ଲାଇନ୍ରେ ଯିବା ପାଇଁ ଆତ୍ମବିଶ୍ୱାସ କାହା ପାଖରୁ ଆସିଥିଲା? କାହାକୁ ନିଜର ଆଦର୍ଶ ବୋଲି ଭାବିଥିଲେ?
ସେମିତି ନାହିଁ, ମୁଁ ଏମିତି ପସନ୍ଦ କରେ, କିନ୍ତୁ ସେମିତି ଇନ୍ସପିରେସନ୍ ଏମିତି କେହି ନାହାନ୍ତି। ମାନେ ପସନ୍ଦ କରେ, ମୋତେ ଯେଉଁ ବିପୁଲ ଗୋୟଲର ଷ୍ଟାଣ୍ଡଅପ୍ କମେଡ଼ି ଭଲ ଲାଗେ, ରାହୁଲ ସୁବ୍ରମଣ୍ୟମର ଭଲ ଲାଗେ, ଆଉ ବିଶ୍ୱ କଲ୍ୟାଣ ରଥ ଇଏର ଭଲ ଲାଗେ। ଆଉ ଓଡ଼ିଶାରେ ରିତେନ ଭାଇ ଅଛନ୍ତି, ରିତେନ ପଟ୍ଟନାୟକ, ତାଙ୍କ ଜୋକ୍ ଗୁଡ଼ାକ ମୋତେ ଭଲ ଲାଗେ। ଚିରଞ୍ଜୀବ ଭାଇ, ତାଙ୍କର ଭଲ ଲାଗେ ସେମିତି। କିନ୍ତୁ ଇନ୍ସପିରେସନ୍ ହେଲା ଯେ ମାନେ ମୋ ବାବା ହିଁ, ସିଏ କେବେ କୌଣସି ଜିନିଷରେ ହାର ମାନିନାହାନ୍ତି। ତ ମୋତେ ସେଇଟା ଗୋଟେ ପାୱାର ଦିଏ ଯେ ମୋତେ ଲାଗେ ଯେ ଏଇଭଳିଆ ରକ୍ତର ପୁଅ ମୁଁ କେଉଁ କାହିଁ ଡରିବି, ଏମିତି ମୋତେ ଲାଗେ।
ନିଶ୍ଚିନ୍ତ, ହରି ଭାଇ କେବେ ହାରିବେନି।
ଏଇଟା ବେଶୀ କମେଣ୍ଟ ଆସେ ମୋତେ।
ନିଶ୍ଚିନ୍ତ ଭାବରେ। ତେବେ ଯେତେବେଳେ ଲୋକମାନେ ଆପଣଙ୍କୁ ଜାଣନ୍ତି ହରିନନା ନାଁରେ, ସେତେବେଳେ କେତେବେଳେ ଆପଣଙ୍କ ବାପା ଆଉ ଆପଣ ଏକା ସାଙ୍ଗରେ ଯାଉଥିବେ ମାର୍କେଟ କି କୁଆଡ଼େ, ହରିନନା କହିଥିଲେ ଦୁଇ ଜଣ ଯାକ ବୁଲିକି ତ ଅନଉଥିବେ?
ହୁଁ, ଗାଁରେ ତ ଡାକନ୍ତିନି। ଭୁବନେଶ୍ୱରରେ ଥରେ ସିଏ ବାପା ମୁଁ ଯାଉଛୁ, ହରିନନା ହରିନନା ଡାକିଲେ, ବାପା କନଫ୍ୟୁଜ୍ ହେଲା, ଭୁବନେଶ୍ୱରରେ ଆମ କ୍ୟାଟରିଂ ଫେମସ୍ ହେଇଗଲାଣି, ଆରେ ଏଠି ଆମର ଇଏ। ମୁଁ କହିଲି ନାଇଁ ବାପା, ସିଏ ମୋତେ ଡାକୁଛନ୍ତି। ଆଚ୍ଛା, କନଫ୍ୟୁଜନ୍ ହୁଏ। ଏବେ ତ ଏଜ୍ ହେଲା ପରେ କ'ଣ ବାପ ପୁଅ ଏତେ ଆଉ ଟାଇମ୍ ସ୍ପେଣ୍ଡ କରିପାରୁନି। ବାପା ଗାଁରେ, ମୁଁ ଏଠି। ତ ଆମେ ଯେତେବେଳେ କୁଆଡ଼େ ଯାଉଛୁ ସେତେବେଳେ ବହୁତ କମ୍, ମାସକୁ ଥରେ 2 ମାସ ଏମିତି।
ତେବେ ଆପଣ କହିଥିଲେ ଆପଣଙ୍କ ଘର ହେଉଛି ଅନୁଗୁଳ। ଅନୁଗୁଳରୁ ଭୁବନେଶ୍ୱର କେବେ ଆସିଥିଲେ, କାହିଁକି ଆସିଥିଲେ?
ମୁଁ ଥରେ ଏକ୍ଜାମ୍ ପରେ ଫେଲ୍ ହେଇଥିଲି ଯେ ମୁଁ ପଳେଇଥିଲି।
ଓପନଲି କହୁଛନ୍ତି ଫେଲ୍ ହେଇଥିଲେ?
ହେଇଥିଲି। ଆଉ କ'ଣ। ତ ମୋର ଗୋଟେ ସାଙ୍ଗଟେ ଆଉ ମୁଁ ଆମେ ପଳେଇଥିଲୁ ହାଇଦ୍ରାବାଦ। ସେଇଟାରେ ମୁଁ ଫାଷ୍ଟ ଆସିଥିଲି। ମୁଁ ହାଇଦ୍ରାବାଦ ପଳେଇଲୁ, ମୋର ମନେ ଅଛି, ମାନେ ବହୁତ କନଫିଡେନ୍ସ ନା ଆଉ ଘରେ ରହିବାର ନାହିଁ, ଯାଇକି ସେଠି ଇନକମ୍ କରିବାର ଅଛି, ପଢ଼ିବାର ଅଛି। ସେଇଠି ଓହ୍ଲେଇଲୁ, ଏତେ ଡର ଲାଗିଲା, ତା ପର ଟ୍ରେନ୍ ଧରିକି ପୁଣି ପଳେଇ ଆସିଲୁ। ସେଇଟାରେ ମୁଁ ଫାଷ୍ଟ ଭୁବନେଶ୍ୱର ଆସିଥିଲି। ତାପରେ ପୁଣି 2017ରେ ଆସିଲି। ମୋର ଗୋଟେ ସାଙ୍ଗ ଦେବାଶିଷ ଅଛି, ତାର ମୋର ଆସିଲୁ, ଆମେ ପାର୍ଟ ଟାଇମ୍ ଜବ୍ କଲୁ, ପ୍ଲସ୍ ପଢ଼ିଲୁ।
କ'ଣ ପଢ଼ୁଥିଲେ ସେତେବେଳେ?
ସେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଆଡ଼ମିସନ୍ କଲି, ଯେଉଁ ଥିଏଟର ଡ୍ରାମା ପଢ଼ିଲି। ତାପରେ ପ୍ଲସ୍ ମୁଁ ଜବ୍ କରୁଥିଲି, ପାର୍ଟ ଟାଇମ୍ ଜବ୍ କରୁଥିଲି, ରେଷ୍ଟୁରାଣ୍ଟରେ ଜବ୍ କରୁଥିଲି, ପ୍ଲସ୍ ପଢ଼ୁଥିଲି ଆଉ।
ରେଷ୍ଟୁରାଣ୍ଟରେ ଜବ୍, ତାପରେ ପଢ଼ା, ତାପରେ ଜୋକ୍ସ ଉପରେ ଯେଉଁ ନଲେଜ, କେମିତି ମ୍ୟାନେଜ୍ ହେଉଥିଲା ଟାଇମ୍?
ଜୋକ୍ସ ଗୁଡ଼ାକ ମାନେ ଦେଖ, ସେଟା ହେଲା ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ। ଯେମିତିକି ଧର ମୁଁ ଯଦି ଗୋଟେ ଜିନିଷ କରୁଛି, ମୁଁ ସେଇଟା କଷ୍ଟଟା କରୁଛି ବୋଲି ଭାବିବି, ମୋତେ ବେଶୀ କଷ୍ଟ ଲାଗିବ। ବଟ୍ ସେଇଟା ମୋ କାମ ନୁହଁ, ମୁଁ ଆଉ ଗୋଟେ କିଛି କରିବା ପାଇଁ ଏଇଟା ରାସ୍ତାରେ ମୋର ପଡ଼ୁଛି, ତ ମୋତେ ବହୁତ ମଜା ଲାଗେ। ମୋତେ କିଏ ଯଦି କହିବ ଯେ ମୁଁ ବହୁତ କଷ୍ଟ କରିଛି ନା, ତ ମୁଁ ସେ ଟାଇମ୍ରେ ବହୁତ ଜିନିଷ ଶିଖିଛି, ମାନେ ହଜାର ହଜାର ଲୋକଙ୍କୁ ଦେଖିଛି, ମାନେ ଇଭେନ୍ ଫରେନର୍ସ ମାନେ ଆସନ୍ତି। ମୁଁ ଏକୁଟିଆ ହିଁ ୱେଟର୍ ଥିଲି ଯିଏ ଇଂଲିଶରେ କଥା ହେଇପାରୁଥିଲା, ତ ମୋତେ ଅଧିକ ଟିପ୍ସ ମିଳୁଥିଲା। ବହୁତ ମଜା କଥା ଅଛି ସେ, ମାନେ ସେ ଏକ୍ସପିରିଏନ୍ସ ଗୋଟେ ବହୁତ, ସେଇଟା ଲାଇଫ୍ରେ କେବେ ଆସିବନି। ଇଭେନ୍ ମୁଁ ଯଦି କେବେ ଗୋଟେ ବହୁତ ଦାମୀ କାର୍ଟେ କିଣିଦେବି, ସେଥିରେ ବସିକି ବୁଲୁଥିବି, ମୁଁ ଯାହା ଇଚ୍ଛା ତାହା ଖାଇପାରୁଥିବି, କିନ୍ତୁ ଏଇ ଜିନିଷଟା ଆସିବନି କେବେ। ଏବେ ଯେଉଁ ଚାଲିଛି ଏଇଟା କେବେ ଆସିବନି।
ଆପଣଙ୍କର ଗୋଟେ ଭିଡ଼ିଓ ଆମେ ଦେଖିଥିଲୁ କି ଅଜନ୍ତାର LED ବୋର୍ଡ଼ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ଆପଣ ଯେଉଁ ଖୁସି ଜଣାପଡ଼ୁଥିଲା ମୁହଁରେ। ତେବେ 2017 ମସିହାରେ ସେ ଷ୍ଟ୍ରଗଲ୍ ଲାଇଫ୍ ଆଉ ଏବେକାରେ ନିଜର ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ଦେଖିବା, କେମିତି କହିବେ ଅନୁଭୂତି?
ବହୁତ ଖୁସି। ଯେଉଁଦିନ ଲାଗିଲା ମୁଁ ସେଦିନ ଶୋଇପାରିଲିନି। ତ ଗୋଟେ ଡ୍ରିମ୍ ଥାଏ, ଆରେ ଗୋଟେ ଲାଗିବ, ମାନେ ଏତେ ବଡ଼ ହୋର୍ଡ଼ିଂଟେ ଲାଗିବ ତୁମର ଏଲ୍ଇଡ଼ିରେ, ତ ସେଇଟା ହେଇଛି। ଆମର ଏବେ ଗୋଟେ ଶୋଟେ ହେବାର ଅଛି, ଦି ହରିନନା ଶୋ ବୋଲି, ଭଞ୍ଜକଳା ମଣ୍ଡପରେ। କହିଦେଲେ ପ୍ରମୋଟ୍ ହେଇଯିବ ତ। ଭଞ୍ଜକଳା ମଣ୍ଡପରେ ହେବାର ଅଛି। ତ ସେଇଟା ଗୋଟେ ୟୁନିକ୍ ଶୋଟେ। ଯିଏ ବି ଭୁବନେଶ୍ୱରରେ ଅଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆସିକି ଦେଖ ଆଉ ହସି ହସି ମୁତି ପକେଇବ।
ହେଲେ ମୋତେ ଲାଗୁଛି ଯେଉଁମାନେ ଯିବେ ଡାଇପର ପିନ୍ଧିକି ଯିବେ।
ଡାଇପର ଆମେ ଦେବୁ। ହେଲା, ବଢ଼ିଆ ଶୋଟା। ସେଥିରେ ଗୋଟେ ବଢ଼ିଆ ପ୍ଲେଟ୍ ଅଛି, ପାର୍କରେ ସନ୍ଧ୍ୟା ବୋଲି। ତାପରେ ଗୋଟେ ସରପ୍ରାଇଜ୍ ଆକ୍ଟ ଅଛି, ସେଇଟା ଦୀପ୍ତି ଭାଇଙ୍କର, ମୁଁ ଏଠି ରିଭିଲ୍ କରୁଛି। ସେ ଗୋଟେ ଏତେ ସୁନ୍ଦର ଆର୍ଟିଷ୍ଟ ସେ ଜଣେ, ତାଙ୍କୁ ଏଯାଏଁ ମୁଁ କହିବାକୁ ଏଠି ବାଧ୍ୟ ହେବ ଯେ ଓଡ଼ିଶା ତାଙ୍କୁ ରିଭିଲ୍ କରିନି। ସେ ଜଣେ ବଢ଼ିଆ ରାଇଟର, ପ୍ଲସ୍ ତାଙ୍କ ସାମ୍ନାରେ ଧର କପିଲ ଶର୍ମା ଆସିକି ଗୋଟେ ଷ୍ଟେଜ୍ରେ ପରଫର୍ମ କରିକି ଯିବେ, କପିଲ ଶର୍ମା ପଳେଇବେ, ତାପରେ ସେଇ ମଣିଷଟି 5 ମିନିଟ୍ ପାଇଁ ଯିବ, କପିଲ ଶର୍ମାକୁ ଲୋକ ଭୁଲିଯିବେ, ବଟ୍ ତାଙ୍କୁ ସିଏ ହେଲା ଓଡ଼ିଶା ବେଷ୍ଟ କେପ୍ଟ ସିକ୍ରେଟ୍ ମୋତେ ଲାଗେ। ତାଙ୍କୁ ମୁଁ, ସିଏ ଆମ ଶୋରେ ଫାଷ୍ଟ ରିଭିଲ୍ ହେବେ। ଯଦି ଆସିବେ ଆପଣ ଏକ୍ସପିରିଏନ୍ସ କରିପାରିବେ ଦୀପ୍ତି ଭାଇଙ୍କୁ। ଆଉ ସେଇଟା ସେ 20 ମିନିଟ୍ର ସରପ୍ରାଇଜ୍ ଆକ୍ଟ କରିବେ, ଦେନ୍ ମୁଁ 30 ମିନିଟ୍ସର ଷ୍ଟାଣ୍ଡଅପ୍ କମେଡ଼ି ଶୋ କରିବି। ସେଇଟା ଦିନ 3ଟାରେ ଅଛି, ଜୁଲାଇ 31।
ନିଶ୍ଚିନ୍ତ ଭାବରେ ଦର୍ଶକମାନଙ୍କୁ ଆମେ ଅନୁରୋଧ କରିବୁ, ନିଶ୍ଚିନ୍ତ ଭାବରେ ଯିବେ। ତେବେ ଆପଣଙ୍କର ଯେଉଁ ରହିଛି ତାର ମୋଟୋ ରହିଛି ବସିବା ଠାରୁ ହସିବା ଭଲ।
ହଁ।
କାହିଁକି?
ସେଟା
ଆଉ କିଛି ତ କାମ କରିପାରିବେ ନା, ହସିବେ କାହିଁକି?
ନା, ସେଟା ଯେମିତିକି ବସିବାଠୁ କାଶିବା ଭଲ ଗୋଟେ ନଥାଏ ତ, ଏମିତି ଗୋଟେ କ'ଣ ଏମିତି ଲେଖି ହେବ, କ'ଣ ଏମିତି ଲେଖିବ, ମୁଁ କହିଲି ବସିବାଠୁ ହସିବା ଭଲ ଲେଖିଦେବା। ତ ସେଇଟା ଗୋଟେ ଲାଇନ୍ଟେ ଯିଏ ବି ପଢ଼ୁଛି, ଯେମିତି ଆପଣ କହିଲେ ଆପଣଙ୍କୁ ଭଲ ଲାଗିଲା ବୋଲି ପଢ଼ିଲେ ନା, ତ ଗୋଟେ କ୍ୟାଚି ଲାଇନ୍ ସବୁ ଜାଗାରେ ଦରକାର ଥାଏ। ଯେମିତି ଧର ନ୍ୟୁଜ୍ ଗୋଟେ ଚାଲିବ, ସେ ତାର କ୍ୟାଚି ଲାଇନ୍ଟା ଉପରେ ଲେଖିବ। ସେମିତି ଆମର କ୍ୟାଚି ଲାଇନ୍ଟା ସେଇଟା, ବସିବାଠୁ ହସି, ସରି, କ'ଣ?
ବସିବାଠୁ ହସିବା ଭଲ।
ବସିବାଠୁ ହସିବା ଭଲ।
ଆପଣ ନିଜେ ଭୁଲି ଯାଉଛନ୍ତି।
ବହୁତ ଟେନସନ୍ ତ।
ତେବେ ଯଦି କହିବା ଆପଣଙ୍କର ଯେଉଁ ଚାଲିଛି ଏବେ, ଆମେ ଦେଖିଛୁ ପ୍ରମୋସନ୍ ବହୁତ ଚାଲିଛି ଶୋ ପାଇଁ। ତେବେ ଶୋରେ ସେମିତି ରଖିଛନ୍ତି ଗୋଟେ ଲିମିଟ୍ 16+।
ସେଇଟା ଇଭିନିଂ ଶୋଟା ଅଛି। ଗୋଟେ ଶୋଟେ ଅଛି ମୋର କଲେଜ ନଲେଜ ବୋଲି, ସେଇଟା ମୁଁ 2 ବର୍ଷ ହେଲା ଲେଖିଛି। ସେଇଟା ମୋର ଗୋଟେ ଡ୍ରିମ୍ ଥିଲା ମୁଁ ପରଫର୍ମ କରିବି ବୋଲି, ପୁରା ଏକାଥରେ ମାନେ 2 ଘଣ୍ଟା ପୁରା ଶୋଟା କଲେଜ ଲାଇଫ୍ ଉପରେ। ଯେଉଁମାନେ କଲେଜରୁ ପାସ୍ ଆଉଟ୍ ହେଇଯାଇଛନ୍ତି, ସେମାନେ ତାଙ୍କ କଲେଜ ଲାଇଫ୍ଟା ମନେ ପଡ଼ିଯିବ, ଆଉ ଯେଉଁମାନେ କଲେଜରେ ପଢ଼ୁଛନ୍ତି ସେ ରିଲେଟ୍ କରିବେ, ଆରେ ହଁ ରେ, ଏମିତି ମୋ ସହ ହେଉଥିଲା। ଆଉ ଯେଉଁମାନେ କଲେଜ କେବେ ଯାଇନାହାନ୍ତି, ସେମାନେ ଆସ, ଜାଣିବ କଲେଜରେ କ'ଣ ହୁଏ।
ରିଗ୍ରେଟ୍ କରିବେ କାହିଁ କଲେଜ ଗଲିନି।
ତ ସେଇଟା କ'ଣ କହିଲେ, କଲେଜ ଲାଇଫ୍ଟା ଟିକେ ତ ରହିବ, ଟିକେ ତ ନନଭେଜ ରହିବ। କଲେଜ ଲାଇଫ୍ଟା ମୁଁ ଭଦ୍ରରେ କେମିତି ଦେଖେଇବି ଯଦି ରରେ ଯିବା? ସେଥିପାଇଁ ସେଇଟା ଅଲରେଡ଼ି 16+ ଅଛି। ତ ଯେଉଁମାନେ 16 ବର୍ଷ ଉପରକୁ ଆସିବ, ଦେଖିବ, ଏନ୍ଜୟ କରିବ, ଏତିକି ତ ଗ୍ୟାରେଣ୍ଟି।
ନିଶ୍ଚିନ୍ତ ଭାବରେ। ଆଉ ଭାଇ ତ ଫ୍ରିରେ ଡାଇପର ଦେବେ, ଆଉ କ'ଣ? ତେବେ ଜର୍ଣ୍ଣି ଆପଣଙ୍କ ଥିଲା, ଆପଣ ଯେମିତି କହିଲେ କି ଥିଏଟର ଆପଣ ଗୋଟେ ଗ୍ରୁପ୍ କରିସାରିଛନ୍ତି।
ହଁ।
କେବେ କଲେ, କାହିଁକି ଏମିତି ଗ୍ରୁପ୍ ଆସିଲା, ମେମ୍ବର ମାନେ ସବୁ କିଏ କିଏ?
ଏଇଟା ସିଏ ସବୁ ଦୀପ୍ତି ଭାଇର କାଣ୍ଡ ସବୁ। ମୁଁ ପ୍ରକୃତରେ ମୋର ମାନେ କିଛି କାମ ନଥିଲେ ବି ଫିଲ୍ମର ରାଇଟିଂ କରେ, ସିନ୍ ଲେଖେ। ସେଇ ଲୋକଟି ସେ ବଡ଼ ଭାଇ ଭଳିଆ ବି, ଆମେ ସେମ୍ ବିଲ୍ଡିଂରେ ରହୁ। କିଛି ବର୍ଷ ଆଗରୁ ମୁଁ ଭଦ୍ରକ ପଳେଇଥିଲି। ଭଦ୍ରକରେ ତାଙ୍କର ମୋର ଦେଖା ହେଲା।
ସେ ଜଣେ ବଢ଼ିଆ ଆକ୍ଟର। ସେ ୱାନ୍ସ ଗୋଟେ କ୍ୟାରେକ୍ଟର କ୍ୟାଚ୍ କରିଦେଲେ ମାନେ ସରିଲା, ସେ ପୁରା ବଢ଼ିଆ କରିବେ। ମୁଁ ତାଙ୍କୁ କିନ୍ତୁ ସେ କରିପାରନ୍ତି, କିନ୍ତୁ ମୁଁ ଭଲ ଡିରେକ୍ସନ୍ ଦେଲି। ସେ ମୋତେ ଏତେ ପସନ୍ଦ କରିଗଲେ ଯେ ତାଙ୍କୁ ଗୋଟେ ଭରସା ଆସିଗଲା ଯେ ଅଭିଜିତ କିଛି ବି କରିଦେବ। ତ ସେ ତାପରେ ମୁଁ ଭୁବନେଶ୍ୱର ପଳେଇ ଆସିଲି, ସେ ବି ଭୁବନେଶ୍ୱର ପଳେଇ ଆସିଲେ। ଲ ପଢ଼ୁଛନ୍ତି ଏବେ, ଜୁନିୟର ଲୟର ଅଛନ୍ତି। ସେ ଦିନ ମୋତେ କହିଲେ, "ଅଭିଜିତ, ଗୋଟେ ପ୍ଲେ କରିବା, ନାଟକ କରିବା।" ମୁଁ କହିଲି, "ହଁ, କରିବା।" ମୁଁ କିନ୍ତୁ କଥାଟାକୁ ଲାଇଟଲି ନେଲି, କିନ୍ତୁ ସିଏ ଜୋରସୋରରେ ଲାଗିଛନ୍ତି। ସେ ପୁରା ମିଟିଂ କରେଇଲେ। ତାପରେ ସୁବ୍ରତ ସାର୍ ପରି ଜଣେ ଆମର ଥିଲେ, ସେ ପ୍ରଡ୍ୟୁସର ଥିଲେ। ସେ ଫାଷ୍ଟ ପ୍ଲେରେ ତାଙ୍କୁ ମୁଁ ଯେତେବେଳେ ନ୍ୟାରେଟ୍ କଲି ଷ୍ଟୋରିଟା, ସେ ଷ୍ଟୋରିଟା ଦୀପ୍ତି ଭାଇଙ୍କର ଥିଲା, ମୁଁ ନ୍ୟାରେଟ୍ କଲି, ସେ ସାର୍ଙ୍କର ଆଖିରୁ ଲୁହ ଆସିଗଲା। ସେ ସେଇଠି ହିଁ କହିଲେ, "ଏଇଟା କର, କେତେ ଖର୍ଚ୍ଚ ହେବ?" ମୁଁ କହିଲି 1.5 ଲକ୍ଷ। ସେ କହନ୍ତି 2 ଲକ୍ଷ ଖର୍ଚ୍ଚ ହେବ। ସେଇଠି ଆରମ୍ଭ ହେଲା। ଆରମ୍ଭ ହେଲା ପରେ ସେଇଟା ଗୋଟେ ବହୁତ ବଡ଼ ହିଟ୍ ହେଲା। ସେ ପ୍ଲେର ନାଁ ହେଲା ବୋଉଲ। ସେଇଟା ବହୁତ ବଡ଼ ହିଟ୍ ହେଲା। ତାପରେ ହିଁ ଆମେ ଦୁଇ ଜଣ ଡିସାଇଡ଼୍ କଲୁ ଯେ ସିଏ ହିଁ ଟାଣି ଓଟାରିକି ଥିଏଟରକୁ ନେଇକି ଆସିଲେ। ଏବେ ମୋତେ ମଜା ଲାଗୁଛି ଏଇଆ କଥା। ତ ସେ ଯେତେବେଳେ ସେ ସରିଗଲା, ତାପରେ ସିଏ କହିଲେ, ଏଇଟା ଆମେ ଗୋଟେ କରିଦେବା, କମ୍ପାନୀ କରିଦେବା। ତ ସାଙ୍ଗସାଥି ଥିଏଟର ନାଁରେ SST କରିକି ଆମେ ଦୀପ୍ତି ଭାଇର ମୋର ଗୋଟେ ଥିଏଟର କମ୍ପାନୀ କଲୁ। ଏବେ ବଢ଼ିଆ ବଢ଼ିଆ ଥିଏଟର ସବୁ, drama, play, standup comedy, ବଢ଼ିଆ କଲଚରାଲ୍ ପ୍ରୋଗ୍ରାମ୍ ଆପଣ ସବୁ ଭୁବନେଶ୍ୱରରେ ଏକ୍ସପିରିଏନ୍ସ କରିପାରିବେ। ବୁକ୍ ମାଇ ଶୋରେ ସଦାବେଳେ ଟିକେଟ୍ ମିଳିବ।
ତେବେ ଯଦି କହିବା, ଭୁବନେଶ୍ୱରରେ ଏବେକା ଯେଉଁ ଚାଲିଛି ଜେନ୍ଜି ଜେନେରେସନ୍, ତ ଷ୍ଟାଣ୍ଡଅପ୍ କମେଡ଼ି ଯେଉଁମାନେ ଜେନ୍ଜି ଜେନେରେସନ୍ ସେମାନେ ହିଁ ଦେଖନ୍ତି ନା ଆଡଲ୍ଟ ମାନେ ବି ଆସନ୍ତି?
ସେଇଟା ସେମିତି କିଛି କହିହେବନି। ପ୍ରାୟ ମୁଁ ଦେଖିଛି ଯେ ଆମେ କେସିଓରେ ଯେତେବେଳେ ଷ୍ଟାଣ୍ଡଅପ୍ କମେଡ଼ି ଶୋ ହୁଏ, ସେତେବେଳେ ମୁଁ ବି କରେ ସେଥିରେ। ଆମର ଫାଷ୍ଟ ଶୋରେ ଆମେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଆମ ଶୋରେ ଅଡି, ମର୍ସିଡ଼ିଜ୍, ପୁରା ଦାମୀ ଦାମୀ ଲକ୍ଜରୀ କାର୍ ଆସିକି ଲାଗିଲା। ଆମେ ସକ୍ ହେଇଗଲୁ, ଏଗୁଡ଼ା ଆମକୁ ଦେଖିବାକୁ ଆଇଛନ୍ତି। ମୋ ବାପା ମୋତେ ଠିକ୍ସେ ମୁହଁଟା ଠିକ୍ସେ ଦେଖୁନାହାନ୍ତି। ତ ସେଠୁ ଆମେ ଜାଣିଲୁ ଯେ ପ୍ରକୃତରେ ଲାଇଫ୍ରେ ସମସ୍ତେ ବହୁତ ହସିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଅପରଚ୍ୟୁନିଟି ଦରକାର, ବୁଝିପାରିଲେନି? ତ ପ୍ରାୟ ଯେଉଁମାନେ ଜବ୍ କରୁଛନ୍ତି, ରିଲାକ୍ସେସନ୍ ଟିକେ ଦରକାର, ସେମାନେ ହିଁ ବେଶୀ ଆସନ୍ତି ଦେଖିବା ପାଇଁ। ଷ୍ଟୁଡେଣ୍ଟ ବହୁତ କମ୍ ଆସନ୍ତି। ଏଇଟା ଗୋଟେ ହାଇପ୍ଟେ, କିନ୍ତୁ ଷ୍ଟୁଡେଣ୍ଟ ଏତେ ଆସନ୍ତିନି। ସିଏ ଖାଲି କହିବେ ଯେ ମାଗଣା ପାସ୍ ଦିଅ ଆମକୁ। ଆରେ କୁଆଡ଼େ ଦେବ? କିନ୍ତୁ ଟିକେଟ୍ କିଣିକି ଆସିବା ଲୋକମାନେ ଯେଉଁମାନେ ଜବ୍ କରୁଥିବେ, ଯାହାକୁ ଟିକେ ମାନେ ଦିନ ଯାକର ଥକାନ ପରେ ଟିକେ ରିଲାକ୍ସେସନ୍ ଦରକାର ଥାଏ, ସେଇମାନେ ହିଁ ଆସନ୍ତି।
ଆଚ୍ଛା, ଆପଣ ବହୁତ ସାରା ଭିଡ଼ିଓ କରନ୍ତି, ରୋଷ୍ଟିଂ ମଧ୍ୟ କରନ୍ତି ଆମେ ଦେଖିଛୁ, ଏବଂ ତା ସହିତ ବିଭିନ୍ନ ପ୍ରକାର ରିଭ୍ୟୁ ମଧ୍ୟ ଦିଅନ୍ତି ବିଭିନ୍ନ କେସ୍କୁ ନେଇକି, କରେଣ୍ଟ ଯେଉଁମାନେ ଆଫେୟାର୍ ଥାଏ ତାକୁ ନେଇକି ମଧ୍ୟ। ସେସବୁ କାହିଁକି ଚାଲେ? ମାନେ ସ୍କ୍ରିପ୍ଟିଂ ନିଜେ କରନ୍ତି ନା କିଏ ଲେଖିକି ଦିଅନ୍ତି, ଆପଣ ପଢ଼ନ୍ତି?
ହଁ, ନିଜେ। ନିଜେ, ସବୁ ନିଜେ କରେ। ସେମିତି କିଛି ରୋଷ୍ଟ ନୁହଁ କି କିଛି ରିଭ୍ୟୁ ନୁହଁ। ମୋତେ କେବଳ ଦରକାର ଏଇଟା ଯେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବାର ଅଛି। ମୋତେ କିଛି ଗୋଟେ ଟପିକ୍ ଦରକାର। ମୋତେ ଖାଲି ଗୋଟେ ଗୋଟେ ୱାର୍ଡ଼ ବି ମିଳିଲେ ତାକୁ ଧୀରେ ଧୀରେ, ସବୁ ରାଇଟରଙ୍କର ସେଇଆ, ଟିକେ ଜିନିଷ ଦରକାର ଥାଏ, ସେଇଟା ମିଳିଗଲେ ସେ ତାକୁ ଧୀରେ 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 ମୁଣ୍ଡରେ ପୂରେଇକି ଲେଖିଦେବେ।
ଗୋଟେ ବର୍ଷ ପୂର୍ବରୁ ଆପଣଙ୍କର ଗୋଟେ ଆସିଥିଲା ଛୋଟ ପ୍ଲେ ଗୋଟେ, ରାଜା ରାଣୀ।
ହଁ, ସେ ୟୁଟ୍ୟୁବ୍ ଭିଡ଼ିଓ ଗୋଟେ।
ନିଶ୍ଚିନ୍ତ ଭାବରେ। ତେବେ ରାଜା ରାଣୀକୁ ପାଇଛନ୍ତି ନା ପାଇନାହାନ୍ତି?
ନା, ମୋର ସେସବୁ ନାହିଁ।
ମୁଁ ପ୍ଲେ କଥା ହିଁ କହିଲି, ମାନେ ଭିଡ଼ିଓ କଥା ହିଁ କହିଲି, ରିଅଲ୍ ଲାଇଫ୍ କଥା ମୁଁ ପଚାରିନି।
ପ୍ଲେରେ ତ ହଁ, ସେ ଯେଉଁ କ'ଣ ଯେଉଁ ଭିଡ଼ିଓରେ ହଁ ପାଇଛି ଆଉ।
ପାଇଛନ୍ତି?
ହଁ।
ରିଅଲ୍ ଲାଇଫ୍ରେ?
ରିଏଲ୍ ଲାଇଫ୍ରେ ନାହିଁ। ସିଏ ସମୟ ଯେବେ ବାହା ହେବି, ସେ ତାର 2 ମାସ ଆଗରୁ ମୁଁ ଚିନ୍ତା କରିବି ସବୁ।
ଲାଜେଇ ଯାଉଛନ୍ତି।
ଏବେ କ'ଣ ଚିନ୍ତା କରିବ? ଏବେ ଚିନ୍ତା କଲେ ବି ଥୋଡ଼ି ବାହା ହେଇପାରିବି। ଏବେ ସେଟଲ୍ ହେଇଯାଏ ଆଗ। ତ ଯେବେ ବାହାଘର ହେବାର ଥିବ, ତାର 2 ମାସ ପୂର୍ବରୁ ମୁଁ ଚିନ୍ତା କରି କାହାକୁ ବାହା ହେବାର ଅଛି।
ମାନେ ଅପସନ୍ ତାହେଲେ ଅଛି ବହୁତ ସାରା।
ଅପସନ୍ ତ ମିଳିଯିବ, ସମସ୍ତଙ୍କୁ ମିଳିଯିବ।
ଅପସନ୍ ମିଳିଯିବ, ବାସ୍ ୱେଟିଂ ଲିଷ୍ଟରେ ଅଛି ନା କ'ଣ?
ନା, ମୁଁ ସେସବୁରେ ଏତେ ସେସବୁରେ ହେବା ପାଇଁ ଫାଷ୍ଟ ବେକାରୀ ହେବାକୁ ପଡ଼ିବ, ହେଲା। ଏଇଟା ଟ୍ରୁ ଥିଙ୍ଗରେ ତୁମେ କେମିତି ଜଣକୁ ଟାଇମ୍ ଦେବନି ଯଦି, ସେ କ'ଣ କଥା ହେବ ତମ ସହ? ସେ ଧର ତମେ ଇଆଡ଼ୁ, ମୁଁ ଧର ମୁଁ ସକାଳୁ ଯାଉଛି, ଆସୁଛି ରାତିରେ, ଦିନ ଯାକ କୁଆଡ଼େ ଯାଉଛି, ଧର କଥା ହେଇନଥିବ, ଆସିକି ଧର ତମ ମୋର ଧର କିଏ ଗୋଟେ ଗାର୍ଲଫ୍ରେଣ୍ଡ ଥାନ୍ତା, ତାକୁ କ'ଣ ମେସେଜ, ସେ ରାଗିକି ଅଲରେଡ଼ି ଥିବ, ତା କଥା ଏମିତି ଆଉ। ସେଥିପାଇଁ ଟାଇମ୍ ନାହିଁ। ଇଚ୍ଛା ଅଛି, ଟାଇମ୍ ନାହିଁ।
ତେବେ ଯଦି କହିବା, ଆପଣ ଷ୍ଟାଣ୍ଡଅପ୍ କମେଡ଼ିରେ କେବେ ଗର୍ଲଫ୍ରେଣ୍ଡ ମାନଙ୍କୁ ରୋଷ୍ଟ କରିଛନ୍ତି?
ନା, ହଁ, ରୋଷ୍ଟ କରେନି। ଗୋଟେ ମାନେ ସେଇଟା ଗୋଟେ ଟାଇମିଂ ଥାଏ, ଯେମିତିକି ପ୍ରେଜେନ୍ସ ଅଫ୍ ମାଇଣ୍ଡ, ବେଳେବେଳେ କ୍ରାଉଡ଼ କଣ୍ଟ୍ରୋଲ କରିବାକୁ ପଡ଼େ। ସେମାନେ ଧର ମାନେ ଜଣେ ଜଣେ ଥାଆନ୍ତି, ଧର ଗୋଟେ ଶୋଟେ ଅଛି, ବହୁତ ଏକ୍ସାଇଟେଡ଼ ଥାଆନ୍ତି, ସେମାନେ ଏତେ ଚିଲେଇବେ ଯେ ତୁମକୁ ଆଉ ଜୋକ୍ କମ୍ପ୍ଲିଟ୍ କରିବାକୁ ଦେବେନି।
ତ ତାଙ୍କୁ ଚୁପ୍ କରିବା ପାଇଁ ତାଙ୍କୁ ଟିକେ କ'ଣ କହିବାକୁ ପଡ଼େ। ସେଇଟା କିଛି ଇଣ୍ଟେନସନାଲି କୁହନ୍ତିନି, କିନ୍ତୁ ଏମିତି ତାଙ୍କୁ ଟିକେ କହିଲେ ସେ ପୁଣି ଚୁପ୍ ହେଇଯାଆନ୍ତି।
ଆଉ ବହୁତ ଜାଗା ଦେଖିଛୁ ଯେମିତି ଷ୍ଟାଣ୍ଡଅପ୍ କମେଡ଼ିରେ ସ୍ଲାଙ୍ଗସ୍ ୟୁଜ୍ କରାଯାଏ। ବିନା ସ୍ଲାଙ୍ଗସରେ ଷ୍ଟାଣ୍ଡଅପ୍ କମେଡ଼ି ହେବନି?
କାହିଁକି? ମୁଁ ତ କରେ, ମୁଁ ତ ୟୁଜ୍ କରେନି।
ନା, ବହୁତ ଆମେ ଦେଖିଛୁ ଯେମିତିକି।
ସେଇଟା ଗୋଟେ ନେଗେଟିଭ୍ ଜିନିଷଟା ବହୁତ ସ୍ପିଡ଼ରେ ଯାଏ। ତମେ ଯେମିତିକି ତମେ ଏଠି ଜଣକୁ 100 ଟଙ୍କା ଦେବ, କେହି ଜାଣିନଥିବେ। ତମେ ଏଠି ଜଣକୁ ଜାବଡ଼ାଟେ ମାର, ଟୋଟାଲ୍ ଭୁବନେଶ୍ୱର ଜାଣିଯିବ ସନ୍ଧ୍ୟା ଭିତରେ। ତ ସେଇଟା ନେଗେଟିଭ୍ ଜିନିଷ ଗୁଡ଼ାକ ତ ବହୁତ ଶୀଘ୍ର ସେଗୁଡ଼ା ଯାଏ। ଯିଏ ଦେଖିବ ଶୋଧୁଥିବ, ସେ ଶୀଘ୍ର ଭାଇରାଲ୍ ହେଇଥିବ। ଦେଖ, ଯେମିତି ଗୋଟେ ମିଟିଂରେ ଥରେ ଜଣେ, ଗୋଟେ ଏକ୍ଜାମ୍ପଲ୍ ଅଛି, ଜଣେ ବହୁତ ବଡ଼ ମାର୍କେଟିଂ ହେଡ଼୍, ତାଙ୍କ ସବୁ ଲୋକ, ତାଙ୍କ ବସ୍ ଯିଏ ସେ ବସିଥିଲେ, ସମସ୍ତେ ଆସିକି ମିଟିଂରେ ଥିଲେ। ଏସବୁ ରିପୋର୍ଟର ମାନେ ତାଙ୍କୁ ପଚାରୁଥିଲେ। ସିଏ ରାଗିକି ପୁରା କହିଦେଲେ ଯେ ତମେ ମୋ ସହ କ'ଣ, ମୁଁ ତୁମକୁ ଉତ୍ତର ଦେବି, ତୁମର ତ ଅଧା ଲୋକଙ୍କର ଏଠି ବୁଦ୍ଧି ନାହିଁ। ସବୁ ରାଗିଗଲେ, ରାଗିଗଲେ ଜୋରରେ। ତାର 2 ମିନିଟ୍ ପରେ ସେ କହିଲେ, ହଉ ଠିକ୍ ଅଛି, ଅଧା ଲୋକଙ୍କର ବୁଦ୍ଧି ଅଛି। ସବୁ ଥଣ୍ଡା ପଡ଼ିଗଲେ। ଦୁଇଟା ତାଙ୍କର ମିନିଂ ସେମ୍ ନା?
ମିନିଂ ସେମ୍।
କିନ୍ତୁ କହେ ଯେଉଁ ନେଗେଟିଭ୍ ଜିନିଷଟା ବହୁତ ଜୋରରେ ଯିବ। ସେଇଟା ବା ତମେ ଜଣଙ୍କୁ ମାରୁନ, କାଲି ଭାଇରାଲ୍ ହେଇଯିବ।
ଗୋଟେ ଡାଇଲଗ୍ ଆପଣଙ୍କର ବହୁତ ଫେମସ୍ ହେଇଛି, "ସିନ୍ ତ ଏଇଆ ମାଗୁଛି ଆଉ।"
ହୁଁ, ସିନ୍ ତ ସେଇଆ ମାଗୁଛି।
ଏଇଟା କାହିଁ, କେମିତି, ମାନେ କ'ଣ ସିନ୍ରେ କହିଥିଲେ ନା ସ୍କ୍ରିପ୍ଟିଂ ଥିଲା ନା କ'ଣ ଥିଲା?
ନା, ସେଟା ସବୁ ଜିନିଷ ସ୍କ୍ରିପ୍ଟ ଲେଖା ହୁଏ। ସେ ଡାଇଲଗ୍ଟା ଆମେ, ମୋର ସାଙ୍ଗ ଗୋଟେ ଅଛି ଦୀପକ, ସେ ମୋର ଗୋଟେ ବହୁତ ବଢ଼ିଆ ସାଙ୍ଗ। ମୁଁ ଯଦି କହିବି ଯାହା ତାକୁ ମାରେ, ସେ ମାରିବ। କିଛି ସେ ମାରି ସାରିଲା କ'ଣ ପାଇଁ ମାରିଲି କିରେ ପଚାରିବ ସେ। ତାର ତାକୁ ଧର କହିବ ଫୋନ୍ଟା ଏଇଠୁ ଉଠେଇକି ଏଇଠି ରଖ, ସେ ଉଠେଇକି ରଖିବ। କାହିଁକି ଉଠଉଛି, କ'ଣ ପାଇଁ କହୁଛି, ତାର କିଛି ନାହିଁ। ତ ତାର ମୋର, ସିଏ ପ୍ରଡ଼କ୍ସନ୍ ଡିପାର୍ଟମେଣ୍ଟରେ କାମ କରେ। ସିଏ ତାର ମୋର ଥରେ ଗୋଟେ ସୁଟ୍ରେ ଯାଇଥିଲୁ। ସିଏ ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକଟେ ଶାଢ଼ୀ ପିନ୍ଧିବ, ସେ କହୁଛି ମୁଁ ଚୁଡ଼ିଦାର ପିନ୍ଧିବି। ଝଗଡ଼ା ଚାଲିଛି, ସେ ମୋତେ କହୁନାହାନ୍ତି। ମୁଁ କହିଲି କ'ଣ ହେଇଛି? ସେ କହିଲା ସିଏ ଶାଢ଼ୀ ପିନ୍ଧିବ, ଚୁଡ଼ିଦାର ପିନ୍ଧିବ। ମୁଁ କହିଲି ତୁମକୁ ଶାଢ଼ୀ ପିନ୍ଧିବାକୁ ପଡ଼ିବ। କାହିଁକି? ମୁଁ କହିଲି ସିନ୍ ସେୟା ମାଗୁଛି। ସେଇଠୁ ଚାଲିଲା, ସିନ୍ ସେୟା ମାଗୁଛି। ସେଇଟା ଗୋଟେ ହେଇଗଲା, ସଦାବେଳେ ଚାଲିଲା ଆମର ଆଉ।
ତେବେ ଯଦି କହିବା 2017 ମସିହାରେ ଅଭିଜିତ ଭାଇଙ୍କ ଲାଇଫଷ୍ଟାଇଲ୍ ଆଉ ଏବେକା ଲାଇଫଷ୍ଟାଇଲ୍ ଭିତରେ କ'ଣ ଡିଫରେନ୍ସ ରହିଛି?
ଏବେ ଏବେ ଭାରି ଆନନ୍ଦ।
କେତେ ଗୋଲ୍ ଆଚିଭ୍ କରିସାରିଲେଣି?
କିଛି ଏବେ କିଛି ଟେନସନ୍ ନାହିଁ ମୋର। ଖାଉଛି, ପିଉଛି। ମୋତେ ଖାଲି ଏତିକି ଦରକାର ଯେ ମୁଁ ଖାଉଥିବି, ପିଉଥିବି। ମାନେ ମୋତେ, ମୁଁ ଚାହେଁ ଯେ ମୋତେ ବରଂ ଖାଇବାକୁ ନ ଦିଅନ୍ତୁ।
କିନ୍ତୁ ପିଇବାକୁ ଦିଅନ୍ତୁ।
ନା ରେ, ଖାଇବାକୁ ନ ଦିଅନ୍ତୁ, ମାନେ ସାଙ୍ଗସାଥିଠୁ ଖାଇଦେବି, କିଛି ନାହିଁ। କିନ୍ତୁ ଏଇ ଯେଉଁ ଡିପ୍ରେସନ୍ ଫିପ୍ରେସନ୍ ଗୋଟେ, ମାନେ ଗୋଟେ ଜିନିଷର ଭୋକ, ଏଇଟା କରିପାରିଲିନି, ଏଇ ଜିନିଷ ଗୁଡ଼ା ମୋର ନ। ମୁଁ I just want to be happy. ମୁଁ ସକାଳୁ ଉଠିଲେ ରାତିରେ ଶୋଇଲା ବେଳକୁ ମୁଁ ଯେମିତି ଶାନ୍ତିରେ ଶୋଇଥିବି। ମୋର ଆଉ ଏତେ କିଛି ଦରକାର ନାହିଁ।
ଆଉ ସମସ୍ତେ କୁହନ୍ତି ଯେଉଁମାନେ ମଞ୍ଚ ଉପରେ ଯାଇକି ସମସ୍ତଙ୍କୁ ହସାନ୍ତି, ମାନେ ଜୀବନ୍ତ ଅଭିନୟ ଗୋଟେ କହିବାକୁ ଗଲେ ସେଇଟା ଚାଲିଥାଏ, ଲାଇଭ୍ ପରଫର୍ମାନ୍ସ ଚାଲିଥାଏ, ତା ଭିତରେ ମନର କଷ୍ଟ ଯଦି କିଛି ଥାଏ ତାକୁ ଚାପିକି ଲୋକଙ୍କ ମୁହଁରେ ହସ ଫୁଟାଏ। କେବେ ହେଇଛି?
ହଁ, ବହୁତ ଥର।
କ'ଣ ହେଇଛି କିଛି ସେୟାର?
ଧର ଗୋଟେ ଶୋ, ମୁଁ ଏମିତି ଗୋଟେ ଶୋକୁ ଯାଇଥିଲି, ସେଠି ମୋର ଜଣେ ସାଙ୍ଗଟେ ମରିଗଲେ ଗାଁରେ। ସେ ମୋର ଗୋଟେ ବଡ଼ ସପୋର୍ଟର, ମୋ ସାଙ୍ଗଟେ ପିଣ୍ଟୁ ବୋଲି। ମୁଁ କିନ୍ତୁ କଲି, ଇଭେନ୍ ସେ ଶୋଟା ବହୁତ ବଢ଼ିଆ ବି ହେଲା। ସେମିତି ସେଇଟା କିଛି ନୁହଁ, ମୁଁ ଥୋଡ଼ି ଲୋକଟାକୁ ମୁଁ କହିବି ଆରେ ମୁଁ ଆସିଥିଲି, ପଇସା ନେଇଥିଲି ପରଫର୍ମ କରିବାକୁ, ମୋ ସାଙ୍ଗ ମରିଗଲା, ମୁଁ ଭଲରେ କରିବି। କାନରେ ସମସ୍ତଙ୍କୁ କହିହେବ କି? ତମେ ତ କରିବ ନା। ସେମିତି ଯେମିତି ଅଫିସ୍ ଯିବାର ଅଛି ତ ଯିବ, ଏଇଟା କରିବାର ଅଛି ତ କରିବ। ସେଇଟା ହିଁ ତ ଜୀବନ। ତମେ ଯେଉଁଟା ଚାହଁ ସେଇଟା ହୁଏନି, ତାକୁ ହିଁ ଜୀବନ କୁହନ୍ତି।
କେବେ ଅଫସୋସ ରହିଛି, କେବେ କେଉଁଠି ଚାହିଁଛନ୍ତି କରିବା ପାଇଁ ହେଇନି?
ଅଫସୋସ ମୋର ଏଇଟା ଯେ ମୋର ଅଜା ଯିଏ, ସେ ମୋତେ ମୋ ମୁଣ୍ଡରେ, ଯଦି ମୋ ମୁଣ୍ଡରେ କିଛି ବୁଦ୍ଧି ଅଛି ସେଇଟା ମୋ ବାପାଙ୍କ ପାଇଁ, ଆଉ ଯଦି ମୋ ପାଖରେ କିଛି ଶିକ୍ଷା ଅଛି ସେଇଟା ମୋ ଅଜାଙ୍କ ପାଇଁ। ମୋ ଅଜା ଟିକେ ମୋ ସକ୍ସେସଟା ଦେଖିପାରିଲେନି ଆଉ ସେ ଚାଲିଗଲେ। ସେଇଟା ମୋର ଗୋଟେ ବହୁତ ଇଚ୍ଛା ଥିଲା, ମୁଁ ଯେତେବେଳେ କି ଟିକେ ପଇସା ପତ୍ର କମେଇଦେବି, ମୋ ଅଜାଙ୍କୁ ଆଣିକି ମୋ ପାଖରେ ରଖିବି। ବୁଢ଼ା ଚାଲିଗଲା, ଆଉ କ'ଣ କରାଯିବ?
ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ଅଫସୋସ ରହିଥାଏ ସେ କିଛି ନା ଜିନିଷକୁ ନେଇକି।
ସେ ଯେଉଁ ନହବା ଜିନିଷ ଗୁଡ଼ାକ ହିଁ ଜୀବନଟାକୁ ଆଗକୁ ନିଏ। ଯଦି ସବୁ ଜିନିଷ ହେଇଯିବ ତ ଖୁସିଟା ମିଳିବନି। ଯିଏ ଛୋଟରୁ କାରରେ ହିଁ ବୁଲୁଛି, ସେ ବଡ଼ ହେଇକି କାର୍ କିଣିଲେ ତାକୁ ଖୁସି ଲାଗିବନି। ସେମିତି ଯଦି ସିଏ କାରରେ ବୁଲୁନି କିଣିବ, ସେ 3 ଦିନ ଖଣ୍ଡେ କାରକୁ ଛାତ ଉପରେ ଦେଖୁଥିବ ଖାଲି, କାରଟା ଅଛି ମୋର, କାରଟା ଅଛି, ସେମିତି ଆଉ।
ନିଶ୍ଚିନ୍ତ ଭାବରେ। ତେବେ ପ୍ରଥମ ଆପଣଙ୍କର ଇନକମ୍ ଯଦି କହିବା କି ପ୍ରଥମ ଆୟ କେତେ ଥିଲା, କେଉଁଠି ଥିଲା, କେବେ ଥିଲା?
ମାନେ ଏଇ ଲାଇନରେ?
ଏଇ ଲାଇନ୍।
500 1000 କୋଉଠି କିଏ ତାକୁ ମନେ ରଖିଛି? ହଁ, ଗୋଟେ ଚେକ୍ଟେ ମିଳିଥିଲା 3000 ଟଙ୍କାର, ଗୋଟେ ଶୋଟେ ମୁଁ କରିଥିଲି।
କେଉଁଠି?
କେଉଁଠି ମନେ ପଡ଼ୁନି, କିନ୍ତୁ ଗୋଟେ ଚେକ୍ଟେ ମିଳିଥିଲା ଫାଷ୍ଟ ପେମେଣ୍ଟ ମୋର ଏଥିରୁ। ଆଉ ଯଦି ମୁଁ କହିବି ଯେ ଯେଉଁ ମୋର ଚ୍ୟାନେଲ୍ ଫ୍ୟାନେଲ୍ ମନିଟାଇଜ୍ରୁ ପାଇଛି, ସେଇଟା କହିହେବ। ସେଇଟା ଫାଷ୍ଟ ଆସିଥିଲା 23,000 ଟଙ୍କା, ସେଇଟା ଦେଖିବ।
ଫାର୍ଷ୍ଟ ଯେଉଁ ଆସିଥିଲା, ଇନକମ୍ ଆସିଥିଲା, ବାପାଙ୍କ ପାଇଁ କ'ଣ ନେଇଥିଲେ?
ବାପାଙ୍କ ପାଇଁ କ'ଣ ନେବ? ମୋ ବାପାଙ୍କ କ'ଣ ତାଙ୍କ ପାଇଁ ନେବ? ମୋର ଥରେ ବାର୍ଥଡ଼େ ଥିଲା, ମୋ ଭଉଣୀକୁ କହିଲି, ମାନେ ଆମର ବାର୍ଥଡ଼େ ପାଳନ ହୁଏନି, କାରଣ ଆମେ 2000 ପୂର୍ବରୁ ଜନ୍ମ ହେଇଛୁ। ମୋ ଭଉଣୀ 2004-5ରେ ଜନ୍ମ ହେଇଛି। ତ ସିଏ ଆଜିକା ତାର ବାର୍ଥଡ଼େ ପାଳ, ଝିଅଟା, ତାପରେ ତାକୁ ବାପା ବହୁତ ଭଲ ପାଆନ୍ତି, ତା ବାର୍ଥଡ଼େ ଫାର୍ଡ଼େ ଦିଅନ୍ତି। ମୋ ଜନ୍ମଦିନ ଦିନ, ମୋର ଜାନୁଆରୀ 26ରେ ଜନ୍ମଦିନ, ମୋ
ଗଣତନ୍ତ୍ର ଆଣିଥିଲେ ଦେଶ ପାଇଁ।
ନା ନା, ମୋ ଜାନୁଆରୀ 26ରେ ଜନ୍ମଦିନ ଗୋଟେ ଫାଇଦା ଏଇଟା ଯେ ଯିଏ ମୋତେ କୁହେ କ'ଣ ଦେବୁନି, କହିଲେ ଗଭର୍ଣ୍ଣମେଣ୍ଟ ଦେଉଛି ସେ ହେଉନି, ମୁଁ କ'ଣ ଏମିତି କହିଦିଏ। ତ ମୁଁ କହିଲି, ମିକି କହିଲା କି, ମୋ ଭଉଣୀ ନା ମିକି, ସେ କହିଲା କି ଆଉ ବାପାଙ୍କୁ ଫୋନ୍ କରୁନୁ, ତୋ ଜନ୍ମଦିନ ତ ଦେବେନି କିଛି। ଏଇଟା ଆର ବର୍ଷର କଥା। ମୁଁ ତାପରେ କହିଲି ହଉ କନଫରେନ୍ସ କର। ବାପାଙ୍କୁ ଫୋନ୍ କଲି, ବାପାକୁ କହିଲି ଆଉ ବାପା ଆଜି ମୋ ଜନ୍ମଦିନ। ହଁ, ଆଉ କ'ଣ ଦଉନୁ? ଜନ୍ମଦିନ ତ ଆଉ କୁକୁର ବିଲେଇ ଜନ୍ମ ହେଉଛନ୍ତି, ତୁ ହେଲୁ, କ'ଣ ଅସୁବିଧା, କ'ଣ କହିବ ଏମିତି। ବାପାଙ୍କର କିଛି କିଛି ନାହିଁ, ତାଙ୍କର କିଛି ଲେଣ ଦେଣ ନାହିଁ। ସେ ଗୋଟେ ଲୋକ, ଆମ ଘର ପଛରେ ଗୋଟେ ଲେମ୍ବୁ ଗଛ ଅଛି, ତାଙ୍କୁ ମୁଁ କହିଲି ଭୁବନେଶ୍ୱର ଆସୁନ, ଲେମ୍ବୁ ଗଛ ଲେମ୍ବୁ ତୋଳି, ଲେମ୍ବୁ ତୋଳି ନେବେ ବୋଲି ସେ ଲୋକଟା ଭୁବନେଶ୍ୱର ଆସିଲା।
କି ବାପା ଦେଖିଛନ୍ତି ଆସିକି ଶୋ ଆପଣଙ୍କର?
ଶୋ ନୁହଁ, ମୋର ଗୋଟେ ହୋର୍ଡ଼ିଂ ଲାଗିଥିଲା, ଦେଖିଲେ ଆସିକି ଲାଗିଛି ବାର, ମାନେ ହୋର୍ଡ଼ିଂ ଲାଗିଲା, ମୁଁ ଖୁସି ଥିଲି, ମାନେ 3 ଦିନ ଖଣ୍ଡେ ଖୁସି ଥିଲି। ସେ ପର୍ଯ୍ୟନ୍ତ ଖୁସି ଥିଲି ଯେପର୍ଯ୍ୟନ୍ତ ବାପା ଆସିଲେନି। ବାପା ଯେତେବେଳେ ଆସିଲେ, ସାଇଡ଼୍ରେ ଠିଆ ହେଇଛନ୍ତି, ସେ ହୋର୍ଡ଼ିଂଟାକୁ ଆମେ ଦି ବାପ ପୁଅ ଦେଖୁଛୁ। ବାପା କୁହନ୍ତି ମୁହଁଟା କ'ଣ ତେଡ଼େଇ ଦେଇଛୁ, ଆରେ ଗୋଟେ ଲାଗିଛି। ତାଙ୍କର କିଛି ନାହିଁ, ଏତିକି ସେତିକି କିଛି ନାହିଁ, କେଉଁଠି କିଛି ବି କହିବେ। ଥରେ ଗୋଟେ ବହୁତ ବଡ଼ ରେଷ୍ଟୁରାଣ୍ଟକୁ ବାପାଙ୍କୁ ନେଇଯାଇଥିଲି। ସିଏ ହଁ, ମୋ ବାପାଙ୍କୁ ତୁମେ ବାହାରେ କିଛି ବି ଖୁଆଅ, ସେ କହିବେ ଏଇଟା ମୁଁ ଘରେ ବନେଇଦେବି, ଏଠି କାହିଁ ଖୁଇଲୁ, ଯାହା ଦିଅ। ଥରେ ଗୋଟେ ବଡ଼ ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ବାପାଙ୍କୁ ନେଇକି ଯାଇଥିଲି। ସେ କହିଲେ ପଖାଳ ଖାଇଲେ, ଆଉ ଗୋଟେ ମାଛ ଭଜା ଗୋଟେ ଆସିଲା। ସେ ଫାଇଭ୍ ଷ୍ଟାର୍ ରେଷ୍ଟୁରାଣ୍ଟ ପୁରା ଏତେ ମାଛ ଏଡ଼ିକିରେ ଏତେ ବଡ଼ ଜାଗାରେ ଆସିବ, ପୁରା ଫୁଲ ଫୁଲ ହେଇଛି ପଡ଼ିକି ଆଇଲା। ତାପରେ ମାଛଟା ଖାଇଲା ବେଳକୁ ମାଛ ଭିତରୁ ରକ୍ତ ବାହାରିଲା, ମାନେ ମାଛଟା ଠିକ୍ସେ ଫ୍ରାଏ ହେଇନାହିଁ। ତାପରେ ମୋତେ କିନ୍ତୁ ତାଙ୍କର ମାନେ ଜଣେ ରାଗିବ ଇଏ କରିବ ନା, ସେ ଖାଉଛନ୍ତି, ପୁଅ ଡାକିଲୁ ଅନରକୁ ଡାକ। କହିଲେ କ'ଣ ହେଲା ବାପା, କ'ଣ ମାଛ ରକ୍ତ ବାହାରୁଛି? ଡାକିଲୁ, ଡାକ, ସିଏ ଖାଇବ, ମୁଁ ଦେଖିବି। ମୁଁ କହିଲି ଏଡ଼େ ବଡ଼ ଜାଗାଟା ଛାଡ଼, ହେଲା ଛାଡ଼। ମୁଁ କହିଲି କିନ୍ତୁ ମାଛ ଦାମ 300 ଟଙ୍କା ସେ ଗୋଟେ ପିସ୍ର। ମୁଁ ସେଠି ଭାବୁଛି ହଁ ବାପା ଆସିଛନ୍ତି ଆଜି ଯାହା ଖର୍ଚ୍ଚ ହେଇଯାଉ ହେଇଯାଉ। କିନ୍ତୁ ବାପାଙ୍କୁ, ବାପା ମୁଁ କହିଲି ଯେତେବେଳେ ଆଉ ଛାଡ଼ିଦିଅ 300 ଟଙ୍କା, କେତେ ଟଙ୍କା? 300 ଟଙ୍କା। କ'ଣ ତୁ 300 ଟଙ୍କା ଛାଡ଼ିଦେବୁ? ମୋତେ ଶୋଧିଲେ ସେଠି 100 ଲୋକରେ ରେଷ୍ଟୁରାଣ୍ଟ ଭିତରେ। ତାପରେ ସେ ଅନର ଆସିଲା, ବସିଲା, କହିଲେ ତୁମେ ଖାଅ ମୁଁ ଦେଖିବି, ତୁମେ ଖାଇଲେ ମୁଁ ପଇସା ଦେବି, କିଛି ଦରକାର ନାହିଁ। ବାପା ତାକୁ କହିଲେ, ସେ ତାପରେ ଆଉ ଗୋଟେ ଦେଲା, ବାପା ଖାଇଲେନି। ତାଙ୍କର କିଛି ନାହିଁ, ମାନେ ମୁଁ ତାଙ୍କଠୁ ବିନ୍ଦାସ ଲୋକ ବୋଧେ ଦେଖି ନାହିଁ କିଛି। ତାଙ୍କୁ ତୁମେ ଯେତେ ବଡ଼ ପ୍ରୋବ୍ଲେମ୍ ପକାଅ, ସେ ତାର ଗୋଟେ ଛୋଟ ସଲ୍ୟୁସନ୍ କାଢ଼ିଦେବେ।
ନିଶ୍ଚିତ, ମାନେ ଯଦି କହିବା ୱାନ୍ ଟାଇପ୍ ଅଫ୍ ଇନ୍ସପିରେସନ୍ ବାପା।
ବାପା ମାନେ କିଛି ବି ଯଦି ମୁଁ ଯେତେବେଳେ କୌଣସି ପ୍ଲେ ହୁଏ କ'ଣ ହୁଏ, ମୋ ବାପାଙ୍କ ବିଷୟରେ ହିଁ ଫାଷ୍ଟ ସ୍ପିଚ୍ଟା ଦିଏ, ତ ପିଲା ତାତି ଯାଆନ୍ତି।
ତେବେ ଅଭିନୟ ଦୁନିଆରେ ମଧ୍ୟ ଆପଣ ଯାଦୁ ଦେଖେଇ ସାରିଛନ୍ତି, କେମିତି ଥିଲା ସେ ସମୟ?
ଅଭିନୟ କରୁଥିଲି ଆଉ।
ଛାଡ଼ିଲେ କାହିଁକି?
ଦେହ ଖରାପ ହେଲା, ମାନେ ସିରିଏଲ୍ ଆକ୍ଟିଂ କରୁଥିଲି। ସିରିଏଲରେ ପ୍ରୋବ୍ଲେମ୍ ଏଇଟା ଯେ ତୁମେ ଆଉ କିଛି କରିପାରିବନି। ତ ମୋତେ ଏଇଟା ଲାଗିଲା ଯେ ଯିଏ ବାହାସାହା ହେଇଯାଇଛି ତାର ଆଉ କିଛି କରିବାର ନାହିଁ, ବସ୍ ପଇସା କମାଇବାର ଅଛି, ଆକ୍ଟିଂ କରିବାର ଅଛି, ଘର ଚଳେଇବାର ଅଛି, ସିଏ ସିରିଏଲ୍ କଲେ ଠିକ୍ ଅଛି। କିନ୍ତୁ ମୋତେ 25-26 ବର୍ଷ ହେଇଛି, ମୁଁ ଯେ ଏଇ ସମୟରେ ଗୋଟେ ଜାଗାରେ ବାନ୍ଧି ହେଇକି ରହିଯିବି, ମୁଁ କ'ଣ କରିବି? ତ ସେଇଟା ଆଉ ଗୋଟେ କାରଣ ହେଲା ରାତି ଅନିଦ୍ରା ହେଲି ମୁଁ ବହୁତ। ତ ମୋର ଗୋଟେ ସାଙ୍ଗ ଅଛି କର ଗୋଟେ ହସ୍ପିଟାଲରେ ଅଛି ପ୍ରାଇଭେଟରେ, ମୁଁ ତାକୁ ଦେଖିବା ପାଇଁ ଯାଇଥିଲି। ସେ ମୋତେ କହିଲା ତୋ ଦେହଟା ଭଲ ଅଛି, ଭିତରୁ ସବୁ ଖରାପ ହେଇଗଲା ମୋତେ କହିଲା। ମୁଁ ତାପରେ ସେଦିନଠୁ ଛାଡ଼ିଦେଲି।
ତ ସେ ଅଭିନୟ ଲାଇନକୁ କାହିଁକି ଯାଇଥିଲେ? ପୁଣି ଛାଡ଼ିଲେ ତ ଦେହ ଖରାପ, କିନ୍ତୁ ଯାଇଥିଲେ କାହିଁକି?
ନା, ଛାଡ଼ିଲିନି, କିନ୍ତୁ ଗୋଟେ ମାନେ ମୋର ଡିରେକ୍ସନ୍ ହିଁ ମୋର ପୁରା ଇଚ୍ଛା ଥିଲା। ତ ଡିରେକ୍ସନ୍ ପାଇଁ ହିଁ ଏସବୁ ବାଟ ଦେଇକି ମୋତେ ଯିବାକୁ ପଡ଼ୁଥିଲା। ମୋର ଆକ୍ଟିଂ ଏ ଭଲ ଲାଗେ, କିନ୍ତୁ ଆକ୍ଟିଂଠୁ ଅଧିକ ମୋତେ ଡିରେକ୍ସନ୍ ଭଲ ଲାଗେ। ତ ମୁଁ ପୁରା ଗୋଟେ ରାତିରେ ପୁରା ଡିସାଇଡ଼୍ କଲି ଯେ ଆଜିଠୁ ଆଉ ଆକ୍ଟିଂ କରିବିନି, ଏବେଠୁ ଡିରେକ୍ସନ୍। ତ ଏବେ ବଢ଼ିଆ ଲାଇଫ୍।
ଆପଣ ଯେମିତି କହିଲେ କି ବିଭିନ୍ନ ପ୍ରକାର ଭିଡ଼ିଓ, ସର୍ଟ ଭିଡ଼ିଓ ହଉ କି ଯାହା ବି ଆପଣ ସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତା ସ୍କ୍ରିପ୍ଟିଂ ଆପଣ ନିଜେ କରନ୍ତି।
ତେବେ ଲେଖିବା ପାଇଁ କଣ୍ଟେଣ୍ଟ କେଉଁଠୁ ପାଆନ୍ତି?
ସେଇଟା କେମିତି କହିପାରିବ କିଏ କେଉଁଠୁ କି? ସେମିତି କିଛି ବି ଜାଗାରେ ମିଳିବ ତୁମକୁ। ଜଷ୍ଟ ଖାଲି ଦୁନିଆର ସବୁଠୁ ବଡ଼ ତାକତ ମୋତେ ଲାଗେ ଇଚ୍ଛା। ଯାହାର ଯେଉଁଟା ଇଚ୍ଛା ଅଛି, ସେ ସେଇଟା କରିଦେବ। ମୋର ଇଚ୍ଛା ଅଛି ନା, ମୁଁ ଯଦି ଆଜି ରାତିରେ ହିଁ ଭାବିବି ଯେ କାଲି ସକାଳୁ ମୋତେ ଗୋଟେ ବଢ଼ିଆ ଭିଡ଼ିଓଟେ ଡେଲିଭର କରିବାର ଅଛି, ମୁଁ କରିଦେବି। କିଛି ବଡ଼ ଜିନିଷ ନୁହଁ ନା। ଏମିତି ଯେଉଁ କୁହନ୍ତି ଏଇ ଭିଡ଼ିଓ ପାଇଁ ଏତେ ଦିନ ଆମେ କଷ୍ଟ କଲୁ, କିଛି ନା। ସେଇଟା ହେଇ ମୁଡ଼୍ ଦରକାର ତା ପାଇଁ। ଯାହାର ଯେଉଁଟା ଇଚ୍ଛା, ସେଗୁଡ଼ା ତା ସେ ଲାଇନ୍ରେ ଗଲେ ସେ କରିବ ଭଲ।
ତାହେଲେ ଯେଉଁ ଫିଲ୍ମ ସୁଟିଂ କରୁଛନ୍ତି, ତାର ସ୍କ୍ରିପ୍ଟିଂ ହେଉଛନ୍ତି, ତାକୁ ପୁଣି ନାରେଟ୍ କରୁଛନ୍ତି, ଏତେ ଟାଇମ୍ ଲିମିଟ୍ ତାହେଲେ କାହିଁକି ଲାଗେ?
ଫିଲ୍ମଟା ଗୋଟେ ପ୍ରୋସେସଟେ। ସେଇଟା ଏମିତି ନୁହଁ ଯେ ମୁଁ କହିଦେବି। ସେଇଟା ଗୋଟେ ସୁଟ୍ ହେବ, ତାର ପ୍ରି ପ୍ଲାନିଂ ଅଛି, ପୋଷ୍ଟ ପ୍ରଡ଼କ୍ସନ୍ ଅଛି। ତାକୁ ପରଫେକ୍ଟଲି ଯାହା ଯିଏ ଡିରେକ୍ଟର ଯିଏ, ସେ ଗୋଟେ ଭାବିଥିବ, ସେ ଭିଜନଟାକୁ ତାକୁ ଫୁଲଫିଲ୍ କରିବାର ଅଛି। ମାନେ ଜଣଙ୍କର, ତୁମେ ଗୋଟେ ଫିଲ୍ମ ଦେଖିଲେ କ'ଣ ଜଣଙ୍କର ଥଟ୍ ପ୍ରୋସେସଟା ଦେଖ ତ, ସେ ଗୋଟେ ସିନ୍ ଭାବିଥିବ, ସେଇଠୁ ହଲ୍ରେ ଯେଉଁ ସ୍କ୍ରିନ୍ରେ ପଡ଼େ, ସେଇ ଜର୍ଣ୍ଣିଟା ହେଲା ସିନେମା। ସେଇଟା ଗୋଟେ ପ୍ରୋସେସ୍ ଅଛି, ତ ସେଇଟା ବହୁତ କଷ୍ଟକର।
ତେବେ ଅଭିଜିତ ଭାଇ, କେବେ ଇଚ୍ଛା କରିଛନ୍ତି କୌଣସି ଫିଲ୍ମ ଡିରେକ୍ଟ କରିବା ପାଇଁ?
ହଁ, ନିଶ୍ଚୟ, ସେଇଟା ହିଁ ମୋ ଇଚ୍ଛା। କି କଥା!
କେଉଁ ଟାଇପ୍ର ଫିଲ୍ମ?
କେଉଁ ଟାଇପ୍ର ନୁହଁ, ମୋତେ ଟିକେ ମାନେ ଯେମିତିକି ଆମେ ଧର ଗୋଟେ ମଲ୍କୁ ଯାଆନ୍ତି, ମଲ୍କୁ ଗଲା ମାନେ ତୁମେ ସବୁ ପ୍ରକାର ଜିନିଷ କିଣିବ। ଫିଲ୍ମ ବି ସେମିତି। ଆମେ ଯେତେବେଳେ 90sରେ ସିଦ୍ଧାନ୍ତ ମହାପାତ୍ରଙ୍କ ମୁଭି ଦେଖୁଥିଲେ, ଇଏ କରୁଥିଲେ, ଆମେ ଗୋଟେ ପ୍ୟାକେଜ୍ ପାଆନ୍ତି। କମେଡ଼ି ଥିବ, ଲଭ୍ ଷ୍ଟୋରି ଥିବ, ଏଲିଭେସନ୍ ସିନ୍ ଥିବ, କ୍ଲାଇମାକ୍ସରେ ତୁମେ କାନ୍ଦିବ, ଇଣ୍ଟରଭାଲରେ ଗୋଟେ ଟ୍ୱିଷ୍ଟ ଥିବ, ଗୋଟେ ମାସ୍ ମସଲା ମୁଭି, ମାନେ ସବୁ ଜିନିଷ ଥିବ। ମୋତେ ଭଲ ଲାଗେ। ଆଉ ସେକେଣ୍ଡ ଜିନିଷ ହେଲା ଏନଗେଜିଂ। ମୁଁ ଯେଉଁଟା କରୁଥିବି, ଜଣେ ଯିଏ ଦେଖିବ ସେ ବସି ପଡ଼ିବା ଦରକାର, ନ ଉଠିବା ଦରକାର। ସେଇଟା ଇମ୍ପୋର୍ଟାଣ୍ଟ, ମୋତେ ଭଲ ଲାଗେ। ଆଉ
ଯଦି କହିବା ଏବେକା ଜେନେରେସନରେ ଯେମିତି ସମସ୍ତେ ଦେଖିବାକୁ ଭଲ ପାଉଛନ୍ତି ଆକ୍ସନ୍ ମୁଭି, ପୁରା ଡ୍ରାମା ଥିବ ପ୍ଲସ୍ ଆକ୍ସନ୍ ଥିବ, ତ ସେଇ ଟାଇପ୍ର ମୁଭିର ପ୍ଲାନ୍?
ସେଟା ସେମିତି କିଛି ନାହିଁ। ମୋର ପ୍ଲାନ୍ ତ ଯେଉଁଗୁଡ଼ା ଅଛି, ସେଇଟା ସବୁ ଏ ରେଟେଡ଼ ମୁଭି ଗୁଡ଼ା। ସେଇଟା ମାନେ UA ହେବନି ତାକୁ, ସେ ତାକୁ ବି 16+ ଦେଖିବେ। ମୁଁ ଏବେ ଯାଏଁ ଯେଉଁଗୁଡ଼ା ଭାବିଛି, ନୁହଁ ଯେ ସେଥିରେ କିଛି କମେଡ଼ି ନାହିଁ, ଇଏ ନାହିଁ, କିନ୍ତୁ ସେଇଟା ଭାଓଲେନ୍ସ ଅଧିକ ଅଛି, ଇଏ ଅଛି। ତ ଏବେ ଗୋଟେ ହେବାର ବି ଅଛି, ହେଲେ ଆପଣ ନିଶ୍ଚୟ ଜାଣିବେ, ମୁଁ ଡାକିବି, ଆପଣ ମୋ ଇଣ୍ଟରଭ୍ୟୁ ନେବେ।
ତେବେ ଆପଣଙ୍କର ଯେଉଁ ଟିମ୍ ଅଛନ୍ତି, ଯେତିକି SST ଯେଉଁ ଅଛି, SST team ଆପଣଙ୍କର, ସେଥିରେ ଯେତିକି ସବୁ ଅଛନ୍ତି ଆପଣଙ୍କର ମେମ୍ବର, ଯେଉଁ କୁହନ୍ତି ନା ଗୋଟେ ଷ୍ଟେଜ୍ ଥାଏ, ସାଙ୍ଗମାନେ ପ୍ରକୃତ ବନ୍ଧୁର ପରିଚୟଟା ମିଳେ, ସେମିତି କେବେ ଫେସ୍ କରିଛନ୍ତି କି ଆପଣଙ୍କ ସାଥ ଦେଇଛନ୍ତି କେଉଁ ସମୟରେ, ବିପଦ ସମୟରେ କି ହାତ ଛାଡ଼ି ଦେଇଛନ୍ତି?
ହଁ, କିନ୍ତୁ ତମ ଉପରେ ଜଣେ ଟ୍ରଷ୍ଟ କରିବ ବୋଲି ସେଇଟା କରୁନି ବୋଲି ଅଭିମାନ କରିବାଟା ଭୁଲ। ସେ ମୋ ଉପରେ ଟ୍ରଷ୍ଟ କରିବ ବୋଲି ମୁଁ ପ୍ରଥମେ କିଛି ସେମିତି କରିବା ଦରକାର। ତ ମୁଁ କେବେ ବି ମୋ କାମରେ ହେଳା କରେନି। ମୋର 5:30 ରିହର୍ସାଲ୍, ତ ମୁଁ 5ଟାରେ ଯାଇକି ବସିଥିବି, କିଏ ଆସୁ ନ ଆସୁ ସେଥିରେ ମନ ନାହିଁ। ତ ମୁଁ ସଦାବେଳେ ଇଏ କରେ। ତ ଆମ ଟିମ୍ର ଦୀପ୍ତି ଭାଇ ଯିଏ କୋର୍ ମେମ୍ବର, ସେ ହିଁ ବ୍ୟାକବୋନ୍। ସେ ପଛଆଡ଼େ ଅଛନ୍ତି, କହିବେ ସେ ମୋତେ ପୁରା ଖୋଲା ଛାଡ଼ି ଦେଇଛନ୍ତି, ତୁମେ ଯାହା କରୁଛ କର, କିଛି ଅସୁବିଧା ନାହିଁ। ତାପରେ ସୂର୍ଯ୍ୟ ଭାଇ ଯିଏ ଟିମ୍ର, ସେ ବହୁତ ପରିଶ୍ରମୀ। ଆଉ ସୁବୁ ବୋଲି ଗୋଟେ ଛୋଟିଆ ପିଲାଟେ, ତାଙ୍କର ଫ୍ୟାମିଲି ବି ବହୁତ ସପୋର୍ଟ କରନ୍ତି, ତାଙ୍କ ବାବା ରଞ୍ଜନ ସାର୍, ଆଉ ଦୀପକ ମୋ ସାଙ୍ଗ, ମମତା, ଆମ ଟିମ୍ର ଯେତିକି ପିଲା ଅଛନ୍ତି ସମସ୍ତେ ଅବିଡ଼ିଏଣ୍ଟ। ମାନେ ଆଜି ଧର ସ୍କ୍ରିପ୍ଟ ଦିଆହେବ, କାଲି ମନେ ରଖିଦେଇକି ଆସିବେ, ଏତେ ଭଲ ପିଲା।
ବହୁତ ବଢ଼ିଆ, ଏତେ ବଢ଼ିଆ ଟିମ୍ ଗୋଟେ ପାଇଛନ୍ତି। ତ କେବେ ସେମିତି ଅଫସୋସ ହେଇନି କି କାହାକୁ ଆଣିବାର ଥିବ ଟିମ୍ରେ, କି ମନା କରିଦେଇଥିବେ କି କିଛି?
ସେମିତି ନାହିଁ। ମାନେ ମୁଁ ସଦାବେଳେ ଗୋଟେ ଜିନିଷ ମୋତେ କରିବାର ଅଛି, ମୋ ଲକ୍ଷ୍ୟ ହେଲା ଯେ ମୁଁ ତମ ପାଖକୁ ଆସିଛି, ତମଠୁ ମୁଁ ଏଇ ଜିନିଷଟା ନେଇକି ଯିବି, ତମେ ଯାହା କର ପଛେ ମୁଁ ନେଇକି ଯିବି। ମୋର ସେମିତି, ମାନେ ମୋତେ ଗୋଟେ ଜିନିଷ କରିବାର ଅଛି ତ ତମେ କରିବନି ତ ମୁଁ ଭାବିବି ଫାଷ୍ଟ ଯେ ଇଏ ନ କଲେ ମୁଁ କ'ଣ, କିନ୍ତୁ ହେବା ଦରକାର। ମୁଁ ସେମିତି କିଛି ଇଏ କରେନି। ମୋର ମାନେ ଗୋଟେ ଜିନିଷ ହେବାର ଅଛି ମାନେ ମୁଁ କରିବି ନା, ଇଏ ହେଲାନି ସେଇଟା ଅଫସୋସ କରିବା ସମୟ ଆଉ ନାହିଁ ଲାଇଫ୍ରେ, ସେ ଗଲାଣି ସବୁ। କର୍ମ କରିବାର ଅଛି, ଯେଉଁଟା ଦରକାର ସେଇଟା ଆଚିଭ୍ କରିବାର ଅଛି।
ତ ଏତେ ବର୍ଷର ଷ୍ଟ୍ରଗଲ୍ ପରେ ବର୍ତ୍ତମାନ ଯଦି କହିବା, ଆପଣ ଜଣେ ଷ୍ଟାରଠୁ ମଧ୍ୟ କମ୍ ନୁହନ୍ତି। କେବେ ସେମିତି ଷ୍ଟାର ଲେଭେଲର ଫିଲିଙ୍ଗସ୍ ଆସିଛି?
ଆସିନି ମୋତେ କେବେ। ମୁଁ କେବେ ସେମିତି ଫିଲ୍ କରେନି।
କି ମୋତେ ବି କେବେ ଏମିତି ଲାଗିନି ଯେ ମୁଁ ଏତେ ବଡ଼ ବୋଲି। ମୋତେ ଆହୁରି ଏବେ ଆହୁରି ଇଏ ଲାଗୁଛି, ମୁଁ ଚାହୁଁଛି କେହି ମାନେ ମୁଁ ଟିକେ ଇଏ, ମୋତେ ଭଲ ଲାଗୁଛି ଏସବୁ ଦୁନିଆ ମୋତେ ଭଲ ଲାଗୁନି ସତରେ। ମାନେ ଇଭେନ୍ ମୋର ଜଣେ କହିଲେ ମୁଁ ତୁମର ଗୋଟେ ଲଗେଇବି ଇଏ ବୋଲି, ମୁଁ ମନା କଲି, କିଛି ନାହିଁ। ମୋତେ ଡର ଲାଗେ ଏ ଯେଉଁ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ, ମୋତେ ବହୁତ ଡର ଲାଗେ, ମୋତେ ଭଲ ଲାଗେନି। ମୋତେ ବାକି ଥରେ ଗୋଟେ ଷ୍ଟାର୍ ଭଳିଆ ଥରେ ଲାଗିଲା, ମୁଁ ଏମିତି ଟ୍ରାଫିକ୍ରେ ଥିଲି, ଗୋଟେ ମର୍ସିଡ଼ିଜ୍ କାର୍ରେ ଭିତରେ ଜଣେ ଝିଅଟେ ମୋ ଭିଡ଼ିଓ ଦେଖୁଥିଲା। ମୋର ମନେ ଅଛି, ସେଇଟା ବହୁତ ଆଗରୁ। ସେ ଦେଖୁଥିଲା, ତାପରେ ସେ ମୋତେ ଦେଖିଲା ଯେତେବେଳେ, ସେ ପୁରା, ସେ ବହୁତ ଧନୀ ଘର ଝିଅଟେ ବୋଧେ, ସିଏ ତମେ ଓହ୍ଲେଇକି କଥା ହେଲା, ସେଠି ଟିକେ ଜାମ୍ ଫାମ୍ ହେଇଗଲା। ମୁଁ ସାଇକେଲରେ ଥିଲି। ସେଇଟା ଗୋଟେ once in a lifetime moment.
ତେବେ ଆଗାମୀ 2 ବର୍ଷ ପରେ ଅଭିଜିତ ଭାଇ ନିଜକୁ କେଉଁଠି ଦେଖିବାକୁ ଚାହିଁବେ?
ନିଶ୍ଚୟ କୋଟିପତି ଦେଖିବାକୁ ଚାହିଁବି, କିନ୍ତୁ ଚାହିଁଲେ କ'ଣ ହେବ, ଲାଇଫ୍ର ବି କିଛି ରୁଲ୍ ଥାଏ।
ନିଶ୍ଚିତ ଭାବରେ। ତେବେ ଯଦି କହିବା, ଓଡ଼ିଶାରେ ଷ୍ଟାଣ୍ଡଅପ୍ କମେଡ଼ି ଏତେ ମାତ୍ରାରେ ତ ଭାଇରାଲ୍ ହେଇନି ଯେମିତିକି ଆଉଟ୍ ଅଫ୍ ଓଡ଼ିଶାରେ ଚାଲିଛି। ତେବେ ଆଉଟ୍ ଅଫ୍ ଓଡ଼ିଶା ଆପଣ କାହିଁକି ଚାହିଁଲେନି ଯିବା ପାଇଁ, ଯେଉଁଠିକି ଭଲ ଅପରଚ୍ୟୁନିଟି ମିଳିବ?
ଏଠି ଆଗ ହେଇଯାଉ। ମୁଁ ଓଡ଼ିଆରେ କରୁଛି, ତାକୁ ହିନ୍ଦୀରେ କରିବାଟା ଗୋଟେ ସପ୍ତାହ ଯଦି ମୁଁ ଡେଡିକେସନରେ ବସିଯିବି, ଶିଖିଯିବି, କରିଦେବି, ସେଇଟା କିଛି ବଡ଼ ଜିନିଷ ନାହିଁ। କିନ୍ତୁ ଆଗ ଏଠି ଦେଖେ, ମୁଁ ଡାଇରେକ୍ଟ ବାଙ୍ଗଲୋରରେ ଯାଇ କରିବି, ଡାଇରେକ୍ଟ ଦିଲ୍ଲୀରେ ଯାଇ କରିବି, ମାଡ଼ ଖାଇକି ଆସିବା କଥା ସେଗୁଡ଼ା। ଆଗ ଏଠି ଆଗ ହେଇଯାଉ, ମୁଁ ପାଇଯାଏ ଜିନିଷଟା, ସେଇଟା ଇଜି। ଫାର୍ଷ୍ଟ ଷ୍ଟେପ୍ଟା ସଦାବେଳେ ଇଜି। ଏଠି ଫାଷ୍ଟ ଯଦି ସୋଫ ଠିକ୍ସେ ଚାଲିଗଲା, ସେଠି ହେଇଯିବ, ସେଇଟା ବଡ଼ ଜିନିଷ ନୁହଁ।
ତାହେଲେ କହିବା ୱାନ୍ ଟାଇପ୍ ଅଫ୍ ଓଡ଼ିଆ ଅସ୍ମିତାକୁ ପ୍ରମୋଟ୍ କରୁଛନ୍ତି?
ନା, ମୋ ସାଟିସ୍ଫ୍ୟାକ୍ସନ୍ ଓଡ଼ିଆରେ। ଯେମିତିକି ଜଣେ ଗାଳି ଦେବ, ଓଡ଼ିଆରେ ଦେଲେ ହିଁ ତାକୁ ଶାନ୍ତି ଲାଗିବ, ସେମିତି ମୁଁ ଯଦି ଗୋଟେ ପରଫର୍ମ କରିବି, ଓଡ଼ିଆରେ କଲେ ହିଁ ମୁଁ ଫ୍ରିରେ କରିପାରିବି। ମାନେ ମୋତେ କିଛି ମାନେ ଶବ୍ଦଟା କହିବା ପୂର୍ବରୁ ମୁଣ୍ଡରେ ଘୁରେଇବାକୁ ପଡ଼ିବନି, କହିବାର ଅଛି ତ କହିଦେବି। କିନ୍ତୁ ହିନ୍ଦୀରେ ଗଲେ ଫାଷ୍ଟ ଓଡ଼ିଆରେ ଭାବିବି, ତାକୁ ଇଂଲିଶ କି ହିନ୍ଦୀରେ ଟ୍ରାନ୍ସଲେଟ୍ କରିବି, ତାପରେ କହିବି, ତ ଲୋକ ଉଠିକି ପଳେଇବେ।
ମାନେ ଓଡ଼ିଆରେ କହିଲା ମାନେ ଶବ୍ଦକୋଷ ଦରକାର ପଡ଼େନି, ଯାହା ମନକୁ ଆସିଲା କହିଦେବେ।
କମ୍ଫର୍ଟେବିଲିଟି ମୋତେ ଯେ ମୁଁ ଯଦି କହୁଛି, ତମେ ଶୁଣୁଛ, ତମକୁ ଭଲ ଲାଗୁଛି, ଦେନ୍ ଓକେ। ମୁଁ ଓଡ଼ିଆରେ କୁହେ, ହିନ୍ଦୀରେ କୁହେ, ଇଂଲିଶ କୁହେ, ଡଜଣ୍ଟ ମ୍ୟାଟର।
କେତେବେଳେ ଏମିତି ମାନେ ଯେଉଁ କହନ୍ତି ନା, ଆପଣ ଯେମିତି କହିଲେ କି କ୍ରାଉଡ଼ କଣ୍ଟ୍ରୋଲ କରିହୁଏନି, ପୁରା ହୋ ହଲ୍ଲା ଚାଲିଥିବ, ତା ଭିତରେ କିଛି ଏପଟ ସେପଟ ପାଟିରୁ ବାହାରି ଯାଏନି?
ମୋର ତ ବାହାରିନି, କିନ୍ତୁ ବାହାରିଯାଏ। ମୁଁ ଦେଖିଛି ବହୁତ ଜଣଙ୍କର କଣ୍ଟ୍ରୋଲ କରିପାରନ୍ତିନି ହୁଏ, ମୋର ବାହାରିନି କେବେ।
ଯଦି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କର ହେଲ୍ଦି କମ୍ପିଟିସନ୍, ଷ୍ଟାଣ୍ଡଅପ୍ comedy ଓଡ଼ିଆରେ ବହୁତ ଜଣ କରୁଛନ୍ତି, ଇଭେନ୍ ଓଡ଼ିଶାରେ ବହୁତ ଜଣ କରୁଛନ୍ତି, ଆପଣ ନିଜର ହେଲ୍ଦି କମ୍ପିଟିସନ୍ ବୋଲି କାହାକୁ କୁହନ୍ତି?
ସେମିତି କିଛି ନାହିଁ, ମୁଁ କେବେ କାହାକୁ କମ୍ପିଟିଟର ଭାବେନି। ଯଦି ମୁଁ କାହାକୁ ଗୋଟେ ମୋର ଟାର୍ଗେଟ୍ ଭାବିକି ଚାଲିବି, ତାହେଲେ ମୁଁ ଜିତିବି ନହେଲେ ହାରିବି, ଏଇଟା ତ ହେବ ନା, ଏକ ତ ଜିତିବି ନହେଲେ ହାରିବି। କିନ୍ତୁ ଯଦି ମୁଁ ହିଁ ଏକା ଯିବି, ମୁଁ ସଦାବେଳେ ଜିତିବି। ଯଦି ମୋର କମ୍ ହେଲେ ମୁଁ ଜିତୁଛି, ତ ମୁଁ ସେମିତି କିଛି ଭାବେନି।
ତ ଅନେକ ଜଣ ଅଛନ୍ତି ଯେଉଁମାନେ ଓଡ଼ିଶା ଭିତରେ ଶୋ ନ କରିକି ଓଡ଼ିଶା ବାହାରେ ଯାଇକି ଶୋ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ମତ ରହିବ?
ମୋତେ ମିଳିଥିଲା ମାଲେସିଆ ଯିବାର, ପାସପୋର୍ଟ ନାହିଁ, ଯାଇପାରିଲିନି। ଏମିତି କିଛି ମତ ନାହିଁ, କରନ୍ତୁ, ଆମେ ବି କରିବା, କ'ଣ ଅଛି।
ନିଶ୍ଚିନ୍ତ ଭାବରେ। ତେବେ ଯେଉଁ ଦର୍ଶକମାନେ ଏବେ ଦେଖୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ, ତାଙ୍କୁ ଆପଣଙ୍କର କିଛି ଚୁଟକୁଲା ଶୁଣିବାକୁ ଚାହିଁବେନି?
ହଁ, ନିଶ୍ଚୟ। ଯେଉଁ ମୁଁ ତୁମକୁ କହିଦେଉଛି, ସିଏ ଶୁଣିଦେବେ ଆଉ।
ନିଶ୍ଚିନ୍ତ।
ହେଲା ତ, କେଉଁ ଉପରେ ଶୁଣିବ?
ଏବେ କରେଣ୍ଟ ଆଫେୟାର ଚାଲିଛି ଯନ୍ତର ମନ୍ତର।
ନା, ସେଗୁଡ଼ା ନାଲୋ ମା, 10 ଜଣ ଫଲୋଅର୍ସ ମୋର କମିଗଲେ ହିଁ ମୋତେ ବାଧିବ, ସେଗୁଡ଼ା ନାହିଁ। ଏବେ ମୁଁ କଲେଜ ଲାଇଫ୍ ଉପରେ ଗୋଟେ ଜୋକ୍ଟେ କରିଦେଉଛି, ଯେହେତୁ ଆମର କଲେଜ ନଲେଜ ବୋଲି ଗୋଟେ ଶୋଟେ ହେଉଛି ଭଞ୍ଜକଳା ମଣ୍ଡପରେ ଜୁଲାଇ 31ରେ ସନ୍ଧ୍ୟା 7ଟା ବେଳେ। ତ କଲେଜ ଲାଇଫ୍ରେ ଏଇଟା ମୁଁ ଶିଖିଲି ଯେ ଗୋଟେ ଗାର୍ଲଫ୍ରେଣ୍ଡଠୁ ସରି ଆଉ ପୁଅ ସାଙ୍ଗଠୁ ରେସପେକ୍ଟ ଗୋଟେ ପୁଅଟେ ଆଶା କରିବା ହେଲା ମୂର୍ଖାମି। ମୂର୍ଖାମି ନା ନା, ଏଗ୍ରି କରୁଛ ନା ନା?
ନିଶ୍ଚିତ।
ହଁ, କେମିତି ବୁଝେଇ ଦେଉଛି। ତମ ସାଙ୍ଗ ଯିଏ, ଗୋଟେ ଝିଅଟେ ଯେତେବେଳେ ତା ଝିଅ ପିଲା ସାଙ୍ଗକୁ ତା ଘରକୁ ଖାଇବା ପାଇଁ ଡାକେ, କେମିତି ଡାକେ? ହ୍ୟାଲୋ ସୁଇଟି, ଜାଣିଛୁ ମୋ ମମି ଆଜି ଟେଷ୍ଟି ଟେଷ୍ଟି ମଟନ୍ ରୋଷେଇ କରିଛନ୍ତି, you have to come. Sweety ଆସିବ, ତାଙ୍କ ଘରେ ଖାଇବ, ତାକୁ ପାର୍ସଲ କରି ଟିଫିନରେ ପୁରେଇ ତାଙ୍କ ଘର ପାଇଁ ବି ଦେବେ। ପୁଅ ପିଲାଙ୍କର ସେ ସିଷ୍ଟମ୍ ନାହିଁ। ଫାଷ୍ଟ କଥା ଏଇଟା ଯେ କୌଣସି ପୁଅ ଯଦି ମଟନ୍ ହେଲେ ଡାକିବାର ଚାନ୍ସ ହିଁ ନାହିଁ, ଚିକେନ୍ ହେଲେ ଡାକିପାରିବେ। ତ ମୁଁ କେମିତି ମୋ ସାଙ୍ଗ ଗୁଡ଼ା ସିଏ, ମୁଁ ଫୋନ୍ କଲି, କହିଲି ଆଉ କ'ଣ କରୁଛୁ କିରେ? କଲେଜ ଆଗରେ ଲାଇନ୍ ମାରୁଛି ମୋତେ କହିଲା। ମୁଁ କହିଲି ହଉ ଶୁଣୁ, ଆଜି ଆମ ଘରେ ଟିକେ ଚିକେନ୍ ହେଇଥିଲା, 2 ପିସ୍ ଆଳୁ ଗୋଟେ ପିସ୍ ଚିକେନ୍ ବଳିଛି, ଆଉ ମୋ ମା କହିଲା, କୁକୁର ଫୁକୁର ଦେଖିକି ଦେଇଦେ, ତୁ ଆସୁନୁ ଖାଇଦେବୁ। ତମକୁ କ'ଣ ଲାଗୁଛି, ତାକୁ ରାଗ ଲାଗିବ ନା? ପୁଅ ପିଲାଙ୍କର ମାନେ ସେ କିଛି ଇନସଲ୍ଟ ହେଇଗଲା, କିଛି ତାଙ୍କର ନାହିଁ, କିଛି ଫରକ ପଡ଼ୁନି। ସେ କହୁଛି, ହଁ ମୁଁ ନେଇକି ଯାଉଛି, ଗୋଟେ ବିୟର ମାରିଦେବା ଚାଲ। ପୁଅ ପିଲାଙ୍କର ଏଗୁଡ଼ା କିଛି ନାହିଁ, ତ ରେସପେକ୍ଟ ପୁଅ ପିଲାଙ୍କୁ ମିଳେନି ସାଙ୍ଗମାନଙ୍କ।
ଫ୍ରେଣ୍ଡସିପ୍ ବିଷୟରେ କହିଲେ ମୋର ଟିକେ ପ୍ରଶ୍ନ ଅଛି। ଆପଣଙ୍କ ନିଜ ଏକ୍ସପିରିଏନ୍ସ ହିସାବରେ କହିବେ, ଝିଅ ସାଙ୍ଗ ଭଲ ନା ପୁଅ ସାଙ୍ଗ ଭଲ?
ପୁଅ ସାଙ୍ଗ ଭଲ। ଝିଅ ଗାର୍ଲଫ୍ରେଣ୍ଡରେ ଭଲ ନା, ସେଇଟା ଗୋଟେ ଖରାପ ଜିନିଷଟେ। କିଏ ଏଇଟା ବାହାର କଲା? ମୁଁ ତମେ ଦେଖ, ତୁମେ ତୁମ ବାପାଙ୍କୁ କିଛିଟା କଥା କହିପାରିବ, କିଛିଟା କଥା କହିପାରିବନି। ଇଭେନ୍ ତୁମ ମାଆଙ୍କୁ ବି ସବୁ କଥା କହିପାରିବ, କିଛିଟା କଥା କହିପାରିବନି। ଭଉଣୀକୁ ବି ସେମିତି, ଭାଇକୁ ବି ସେମିତି, ମଉସା ମାଉସୀ ସବୁ। ସାଙ୍ଗ ଗୋଟିଏ ଲୋକ ତାକୁ କ'ଣ କହି ନପାରିବ ମୋତେ କହିଲ? ଯାହା ଇଚ୍ଛା ତାହା କହିପାରିବ। କିଛି ଯଦି ମୋ ସାଙ୍ଗ ଆଗରେ ମୁଁ ଲଙ୍ଗଳା ହେଇକି ଯିବି, ସେ ଜଜ୍ କରିବନି କାଲି, ହଁ ଆ ସାଙ୍ଗ ଏତିକି ମାନେ ଇଏ କରିବନି, ବୁଝିପାରିଲେ? ଫ୍ରେଣ୍ଡସିପ୍ଟା ବହୁତ ବଡ଼ ଜିନିଷ। ଯଦି ତୁମେ କୌଣସି ରିଲେସନସିପ୍ରେ, ଧର ତୁମେ ଗୋଟେ ଝିଅକୁ ଭଲ ପାଉଛ, ସେଥିରେ ତୁମର ବନ୍ଧୁତା ଷ୍ଟ୍ରଙ୍ଗ ହେଇଗଲା, ତ ତୁମେ ସେ ଜୁଇ ଯାଏଁ ସେ ବନ୍ଧୁତା ରହିବ। କିନ୍ତୁ ଯେତେବେଳେ ଏକ୍ସପେକ୍ଟେସନ୍ ବଢ଼ିଯାଏ, ଗଲା ଆଉ।
ତ ଅଭିଜିତ ଭାଇ, ଆପଣ ଆପଣଙ୍କର ଫ୍ୟୁଚର ୱାଇଫ୍ କେମିତିକା ଚାହୁଁଛନ୍ତି?
ଝିଅଟେ ହେଇଥିବା ଦରକାର। କ'ଣ ଆଉ କିଛି ଏମିତି ନାହିଁ, ଆଶା ନାହିଁ। ମାନେ ଏମିତି ଗୋଟେ ମୋର ଗୋଟେ ଇଚ୍ଛା ଥିଲା ଯେମିତି ମାନେ ଗୋଟେ ଝିଅଟାକୁ ମୁଁ ବାହା ହେବି, ଏମିତିକି ସିଏ ସୁନ୍ଦର ନହେଲେ ଚଳିବ, କିନ୍ତୁ ହସଟା ସୁନ୍ଦର ହେଇଥିବା ଦରକାର ଯେ ଯେମିତିକି ତାର ମୋର ଝଗଡ଼ା ହେବ, ଭୁଲ ତାର ଥିଲେ ବି ତା ହସଟାକୁ ଦେଖି ମୁଁ ଯାଇକି ସରି କହିଦେଉଥିବି। ଏମିତି ଯଦି ହେଲା ଭଲ ହୁଅନ୍ତା।
ତ ଭାଇ, ବହୁତ ସମୟ ଆପଣଙ୍କର ମୁଁ ନେଇସାରିଲିଣି। ମାନେ ଯେଉଁ ବିଜି ସ୍କେଡ୍ୟୁଲ୍, 31 ତାରିଖରେ ଆପଣଙ୍କର ଶୋ ଆସିବାକୁ ଯାଉଛି।
31 ତାରିଖରେ ଆମର ଶୋ ଆସିବ।
ନିଶ୍ଚିତ ଭାବରେ।
ଭଞ୍ଜକଳା ମଣ୍ଡପରେ।
ଭଞ୍ଜକଳା ମଣ୍ଡପ। ସମୟଟା?
ସମୟ ଦିନ 3ଟାରେ ହେଲା ଦି ହରିନନା ଶୋ, ଆଉ ଇଭିନିଂ 7ଟାରେ ହେଲା କଲେଜ ନଲେଜ। ଆଉ ମୁଁ ରେକମେଣ୍ଡ କରିବି, ଯେଉଁମାନେ ଆଡଲ୍ଟ ଅଛ, କଲେଜ ନଲେଜ ଶୋକୁ ଆସ। ଆଉ ଯେଉଁମାନେ ଫ୍ୟାମିଲି ଶୋ ଆସୁଛ, ସେମାନେ 3ଟା ବେଳେ ଆସ, ପୁରା ଏନ୍ଜୟ କରିକି ଯିବ।
ତ ଆପଣଙ୍କର ସେ ଯେଉଁ କମିକ୍ ଷ୍ଟାଇଲରେ ଦର୍ଶକମାନଙ୍କୁ ଇନଭାଇଟ୍ କରିଦିଅନ୍ତୁ।
ସେମିତି କିଛି ନାହିଁ, ନର୍ମାଲ ତ ଏମିତି ଆମେ କହୁ କମିକ୍ ଷ୍ଟାଇଲ୍। ହଁ, ଯେମିତିକି ହଁ, ଆପଣ ଆସନ୍ତୁ, ଦେଖିବେ। ଆମେ ଯେହେତୁ ଏତେ କ୍ୱାଲିଟିରେ ତାକୁ ପ୍ରମୋଟ୍ କରୁଛୁ, ଇଏ କରୁଛୁ, ଏତେ ବଡ଼ ହୋର୍ଡ଼ିଂ ଲଗେଇଛୁ, ତ ଥରେ ଭାବିକି ଦେଖ ଆମ ଶୋର ରେଞ୍ଜଟା କେଉଁ ଭଳିଆ। ଆପଣ ଖାଲି ଆସନ୍ତୁ, ବସନ୍ତୁ, ଯଦି ହସି ହସି ମୁତି ନ ପକେଇଛନ୍ତି ଆମକୁ କହିବେ।
ବହୁତ ବହୁତ ଧନ୍ୟବାଦ ଆମର ଅଭିଜିତ ଭାଇ ଆଉ ହରିନନା, ଆଉ ଏତେ ମୂଲ୍ୟବାନ ସମୟ ଆମକୁ ଦେଲେ ଆପଣଙ୍କ ବିଜି ସ୍କେଡ୍ୟୁଲ୍ ଭିତରୁ ବାହାର କରିକି। ତେବେ ଆମ ତରଫରୁ ମଧ୍ୟ ଦର୍ଶକମାନଙ୍କୁ ସେତିକି ଅନୁରୋଧ ରହିବ କି ଆସନ୍ତା ଜୁଲାଇ 31 ତାରିଖରେ ଭଞ୍ଜକଳା ମଣ୍ଡପ ମିସ୍ କରିବେନି। ହସି ହସି ମୁତିବା ପାଇଁ ରେଡ଼ି ଥାନ୍ତୁ। ଭାଇ ତ ଡାଇପର ଦେବେ କହିଦେଇଛନ୍ତି ପ୍ରଥମରୁ। ଏବେ ରହିଲା ଆପଣମାନଙ୍କ ଉପରେ କଥା, ନିଶ୍ଚିତ ଭାବରେ ଯିବେ ଶୋ ଦେଖିବା ପାଇଁ। ଭାଇ, ସମୟଟା କ'ଣ କହିଲେ? ଦିନ 3ଟା 7ଟା, ସନ୍ଧ୍ୟା 7ଟା।
7ଟା।
ଆଉ ମିସ୍ କରିବେନି, ଯେମିତି ହେଲେ ଯିବେ ଦେଖିବା ପାଇଁ। ଆମ ତରଫରୁ ଏବଂ ଭାଇଙ୍କ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।